ବଲାଙ୍ଗୀର ଟାଇଟାନ୍ସର ଦୁଇ ବ୍ୟାଟ୍ସମ୍ୟାନ୍ ପିଚ୍ ମଧ୍ୟରେ ଉପସ୍ଥିତ ହୋଇସାରିଲେଣି। ବୋଲର ମୁମ୍ବାଇ ଓଡ଼ିଶା କ୍ରେଜି ବଏସ୍ର ବୋଲର ମଧ୍ୟ ରେଡି ହୋଇସାରିଲେଣି।
ରସାଲି ରସ ମନ୍ଦାର ଦିଶୁଛ ଏକ ନମ୍ବର।
ଷ୍ଟ୍ରାଇକ୍ରେ ସଞ୍ଜୟ, ନନ୍ ଷ୍ଟ୍ରାଇକ୍ରେ ବିକାଶ, ବୋଲିଂ ମାର୍ଗରେ ରଞ୍ଜିତ। ପ୍ରଥମ ବଲ୍ ସୁନ୍ଦର ଭାବରେ ଡିଫେନ୍ସ କରିଥିଲେ। ପଏଣ୍ଟ ଫିଲ୍ଡରଙ୍କ ଆଗରୁ ଏକ ରନ୍ ଚୋରାଇ ନେଇଯାଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍।
अंपायर बैट्समैन का नाम करेक्ट किया क्या?
ଖୁବ ସୁନ୍ଦର ବୋଲିଂ, ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ।
ଠିକ କରିଦେଲା।
बैट्समैन का नेम दोनों से पूछ लो कि उनका नाम क्या है सही से।
आजकल सब कुछ डिलीवर होता है मिनटों में। 2 लाख तक का लोन ट्रू बैलेंस ऐप से।
ପରବର୍ତ୍ତୀ ବଲ୍ ସାମ୍ନାରେ ସଞ୍ଜୟ, ବୋଲିଂ ମାର୍ଗରେ ରଞ୍ଜିତ। ୱେଟ୍, ଖୁବ ସୁନ୍ଦର ବୋଲିଂ, ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ୍। ସିଧା କିପରଙ୍କ ହାତରେ, କୌଣସି ରନ୍ ନାହିଁ। ଖୁବ ସୁନ୍ଦର ସଟ୍, ଏଥିସହିତ ଗ୍ୟାପରେ ବଲଟି। ଖୁବ ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳିଥିଲା ମୁମ୍ବାଇ ଓଡ଼ିଶା କ୍ରେଜି ବଏସ୍ଙ୍କ ଫିଲ୍ଡରଙ୍କ ଦ୍ୱାରା। ଖୁବ ସୁନ୍ଦର ବୋଲିଂ, ପାୱାର ପ୍ଲେରେ ବଡ଼ ସଟ୍ ଖେଳିବାକୁ ଦେଉନାହାନ୍ତି। ଖୁବ ସୁନ୍ଦର ବୋଲିଂ, ଆଉ ଏକ ରନରେ ସନ୍ତୁଷ୍ଟି ହେବାକୁ ପଡ଼ିବ। ଏକ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 6 ରନ୍। ପ୍ରଥମ ଓଭର 6 ରନ୍। ବଲଟା ମଝିରେ ସେ କହି ଦଉନାହାନ୍ତି।
ଇନିଂସର ଦ୍ୱିତୀୟ ଓଭର ନେଇକି ଆସୁଛନ୍ତି ପ୍ରଥମ, ଷ୍ଟ୍ରାଇକ୍ରେ ବିକାଶ।
ଅଫ୍ ସାଇଡ଼୍ରେ ଖେଳି ଦେଇଛନ୍ତି ପଏଣ୍ଟ ଅଞ୍ଚଳରେ ଆଉ ଗୋଟେ ରନ୍ ସଂଗ୍ରହ କରି ନେଇଛନ୍ତି ଦୁଇ ଜଣ ବ୍ୟାଟ୍ସମ୍ୟାନ୍।
ମଞ୍ଜିତ ଦୀପକ ରାଉତ ଫୋନ କରା।
ଓଭରର ଦ୍ୱିତୀୟ ବଲ୍ ନେଇକି ଆସୁଛନ୍ତି ପ୍ରଥମ।
I quit.
ଓ ବଢ଼ିଆ ଗୁଡ୍ ଲେନ୍ଥର ଡେଲିଭରି ଥିଲା। ସ୍କୋୟାର କଟ୍ ଖେଳିବାର ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍ ସଞ୍ଜୟ, କିନ୍ତୁ ବିଟ୍ ହେଇଥିଲେ। ବଢ଼ିଆ ଲାଇନ୍ ଲେନ୍ଥ ସହ ବୋଲିଂ କରୁଛନ୍ତି ପ୍ରଥମ। ଓଭରର ତୃତୀୟ ବଲ୍। ଓ ବିହାଇଣ୍ଡ ଦ ଲେଗ୍ସ ବୋଲ୍ଡ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ୍। ବହୁତ ହି ବଢ଼ିଆ ବୋଲିଂର ପ୍ରଦର୍ଶନ ଏଇଠି ପ୍ରଥମଙ୍କ ଦ୍ୱାରା।
ଶୟନ କରିବା।
ୟର୍କ କରିଦେଲେ ବ୍ୟାଟ୍ସମ୍ୟାନଙ୍କୁ।
ପିଲାମାନେ କାହିଁ
ଏଥିସହ ବଲାଙ୍ଗୀର ଟାଇଟନ୍ସ ଟିମ୍ର ପ୍ରଥମ ୱିକେଟର ପତନ। ଆଉଟ୍ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ସଞ୍ଜୟ 4 ରନ୍ ସ୍କୋର କରିକି।
ଆଉଟ୍ ହେଇଗଲେ କି? କେମିତି?
ନୂତନ ବ୍ୟାଟ୍ସମ୍ୟାନ୍ ଓମ୍
ସର୍ଟ।
ବଢ଼ିଆ ସଟ୍ ଖେଳି ଦେଇଛନ୍ତି ହାୱାରେ, ମିଡ୍ ୱିକେଟ୍ ଅଞ୍ଚଳରେ 1 ରନ୍।
ବ୍ରହ୍ମପୁର।
ପରବର୍ତ୍ତୀ ବଲ୍ ସ୍ଲୋ ବଲ୍ ଥିଲା, କିନ୍ତୁ ସେଇଟା ଫୁଲ୍ ଟସ୍ରେ ପରିଣତ ହେଇକି ବ୍ୟାଟ୍ସମ୍ୟାନ୍ ଖେଳି ଦେଇଛନ୍ତି ସ୍କୋୟାର ଲେଗ୍ ଅଞ୍ଚଳରେ ଏକ ସୁନ୍ଦର BSNL ଚୌକା,
ଡାଲଚିନି ଚୌକା।
ଦାଲଚିନି ଚୌକା।
ମତେ ସବୁ ଗାଳି କରିବେ। ଲାଷ୍ଟ, ହଁ, ଲାଷ୍ଟ ଗେମ୍, ତାପରେ କାଲି କ୍ୱାର୍ଟର।
ଓଭରର ଅନ୍ତିମ ବଲ୍, ବଢ଼ିଆ ବଲ୍ ଥିଲା ଏଇଟା ପ୍ରଥମଙ୍କ ଦ୍ୱାରା, ମିଡ୍ ଅନ୍ ଅଞ୍ଚଳରେ 1 ରନ୍। ଏଥିସହ ଦ୍ୱିତୀୟ ଓଭରର ସମାପ୍ତି ଇନିଂସର।
ପାଣି ତ
ବଲାଙ୍ଗୀର ଟାଇଟନ୍ସ 13 ରନ୍ 1 ୱିକେଟ୍ ବିନିମୟରେ।
ଦେଖ, ପ୍ରଥମ ଦ୍ୱିତୀୟ ଓଭର ପକଉଛେ। हम शौकीन नहीं है।
Sorry, over next.
Balance is always in fun.
ତୃତୀୟ ଓଭର ନେଇକି ଆସୁଛନ୍ତି ତୁଷାର, ସ୍କୋୟାର ଲେଗ୍ ଅଞ୍ଚଳରେ ଫିଲ୍ଡିଂ କରିଛନ୍ତି। ଏଥିସହ ମୁଁ ମୋର ସାଥୀ କମେଣ୍ଟେଟର ପୁଲକ ଭାଇଙ୍କୁ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛି। ପୁଲକ ଭାଇ, over to you.
Thank you, Ashish. I really appreciate and really appreciate the hard work you have put in before the game. Mohanty Bhai just passing by. I see the jumpiness in his work after qualifying the quarters.
ଆସି।
Oh, Mumbai has been bowling well.
Mohanty ସବୁଠୁ ଭଲ କାମ କଲେ, କଣ କହିଲ?
2.2 overs, 13 runs, and have picked up one wicket. And it's a very good shot, and it's a boundary. He played it in a V region, which is the safest zone for any batsman. Picking up a boundary. It's 17 runs at the end of 2.3 overs. Vikas Das picked up a boundary.
ଏମିତି ନିଜ ହଁ କାହିଁ ଚାଟିଂ କରୁଥିଲ?
Bowler Tushar getting ready for his next ball.
ହଁ।
We Again, and I think it was a well played in the cow corner region, and it has crossed the boundary. I'm just kind of clarifying if it's a six or oh, it's a boundary, as clarified by the fielders on the outfield.
ସେଟା ତମେ ଗୋଟେ କାମ କର, ରେକର୍ଡିଂ କର, ସେଟା ଗୁଗୁଲ ଟ୍ରାନ୍ସଲେଟରରେ ପକେଇବ ରାତିରେ ଶୋଇବା ପୂର୍ବରୁ। ହଁ, ସବ୍ ଟାଇଟେଲ।
Co-pilot. Because he's taking the fight against the Mumbai Crazy Boys. He's bringing in the heat. And he has edged it, and it is saved between the field bowler.
ବନ୍ଦ କରିଦିଅ।
Tushar coming, bowling for the last ball of his over. And Tushar, it's a swing and a miss. It was a good length ball which was balled in the right areas, asking the batsman to do something, but he was not able to connect, and it was cleanly collected by the keeper.
ଭଲ ପଡ଼ିଛି କିନ୍ତୁ ସେଇ
So at the end of 3 overs, it is 21 runs at the loss of 1 wicket. Next bowler. Nilkant, who has been shining well with his bat for the entire day, he's trying to show his gratitude with his bowling arm. Let's see what he has in store for us to pick up. Oh, Samir, the Mundan boy is here on the ground.
Hero Samir.
The Samir has jumped into the ground. Let's see what he has in store.
Dance କରିବ।
ଏଇ ଓଭରଟା ପରେ ଲାଗେ ball ପଡୁଛି।
ପ୍ରଥମ ବଲ୍ 6।
Oh, Nilkant balled it to the... It was a Yorker ball. The batsman was clueless, but he did the safest thing of just putting it out.
Jyoti ଭାଇ, ଜ୍ୟୋତି ଭାଇ କଣ କହୁଛନ୍ତି? ପାସୱାର୍ଡ, ଜ୍ୟୋତି ଭାଇ, ପାସୱାର୍ଡ
20.
କହୁନ, କହୁନ, କହୁନ।
It's 2041. Oh, it's a... My apologies, guys. I can take back my words. It was a wrong password shared. Oh, I have got Ajit Bhuya staring at me. It's just like an eagle looking at his prey to pick up, and he's hovering over my head. So in case something goes wrong, guys, you know whom to catch. Please bear with me. I apologize for this such short disturbance in the game because of uncharted territories flying over my head. Sorry.
ଦେଶୀ ୟାନ ସ୍ମିଥ ତମେ।
Oh.
ଅଙ୍କନ ଭାଇ, ମୋବାଇଲ ରେଡି। ଅଙ୍କନ ଭାଇ, camera.
And it was a good length ball, and the batsman has played it back, and it is cleanly taken by the fielder.
ଅଙ୍କନ ଭାଇ ରେଡି, ମୋବାଇଲ ବାହାର କରିଦିଅ। ଜ୍ୟୋତି ଭାଇ।
كان حلو، decoration ماله حلو، بيزه حق المحتر اللي عارفه صيده سوي لي وقفه ترى.
Okay, the new batsman on the crease.
Ajay.
It's Ajay on strike. Nilkant picked up his wicket at the second scalp. He's bowling the third ball of the over. Let's see what he has in store for us. Oh, it was a slow ball which was nicely played by Ajay to a point reason, which was a clean single. Nothing to lose. Because on strike, Nilkant trying to bowl last three balls, legal deliveries of his over. Let's see if he can pick up another scalp to his list out there. Oh, it was a short ball and which was sent to the mid-wicket region to a boundary. It's a clean shot by Bikash Das. The ball got its due, which was a boundary to the boundary line.
And it was a good length ball, and a batsman tried to play, but it was a dot balls. And as we say, in a 10-over game, dot balls are like gold dust. You can't have them enough, and the batsman can't get them enough. So let's see what they can do anything about it. And it is a full toss which got edge, and it is tracing like a tracer bullet to the boundary line.
ଭାଇ, ବଲ୍ ହଜିଗଲା ସେ ପଛ ଆଡେ।
And the ball has gone to the darkest corner of the field, and we are see the fielder has got the eyes of an eagle. He was able to find the ball in the darkness.
Over.
So at the end of 4 overs, it is 30 runs for the loss of 2 wickets. Strike rate going at 7.5. The next bowler on crease is Ranjit.
Run.
He has already bowled 1 over, which has given 6 runs only. Very miserly. Oh, and it was bowling down the leg, and the batsman was able to just get it out. And a great fielding attempt by the fielder, and he has saved a boundary, and he has saved 2 runs for the team. That was commitment shows to the field. That's why you play for the game.
Fielding ଭାଇ।
Great job by the fielder. He ran close to 20 yards and saved 2 runs for his team.
ନାଇଁ ନାଇଁ।
20 meters,
ନାଇଁ ନାଇଁ ନାଇଁ, ଓଡ଼ିଆ।
please.
Foreign match ଚାଲିଛି ମୁମ୍ବାଇ, ଆଉ ଏଠି ଓଡ଼ିଆକୁ ଆଉ।
ଫରେନ୍ ମ୍ୟାଚ୍ ଚାଲିଛି।
And again, it's a short ball, and it was played to the mid-wicket region, and there's a little, but no harm done. It's just a single. So Ranjit Pillai has bowled close to 8 balls and given 9 runs. It's 6.7 run economy, which is very good in this.
ଭଲ ପକଉଛି ତାହେଲେ।
And it has got, and again he has played to the mid-wicket region, and it's just a single. The fielder just took time to release the ball, expecting the fielders want to pick up a single and give us a run out, but no. 4.3, 34 runs, 2. I think Balangir needs to change some gear.
ଆଉ ଗିଅର ନାହିଁ, ଏଇବା last gear.
Okay, played it to the point region, but got down to the cover point, and the fielder just was safe for a single. I think Balangir needs to just pick up the ante and try to just pick up. They're going at little less than 8. A little more of intensity can definitely, and the batsman is trying to put up the shoelaces, so the game has been stalled for a moment. And it is great shot, and do we have a fielder taking a catch? And it's a catch up. This should have been an easy catch, expecting the feeling which Mumbai has been showing for the entire day. But as the day passes, I think the body has become a bit tired waiting for the game. So last ball of the over, bowling by Ranjit, bowling the last over his spell.
36। ହିସାବ କରିଦେବ ଦେଖିକି ଆଉ।
And it's a swing and miss. It was a length ball. So end of 5 overs, we are 36. So a little over 7, keeping the target. We might be expecting somewhere close to 70 and 80.
Up to rupees 5,000 off on domestic flights. Use code.
ଅରୁଆ ଘିଅକୁ କଣ ଭାତ କହିଲା। Okay, Nilkanth continuing his spell. ହଁ, ଏଇଟା କି lyrics ଭାଇ? Okay, my apologies, please.
ଆଲୋ ପୋଜି।
And it's a top edge. Do you have the keeper chasing down? And he has dropped a sitter. Come on, man. This is something which should have been taken.
ନାଇଁ, ସେ କହିବେ କଣ ଗୋଟେ କହିଲେ, ଆମ ବିଷୟରେ କହିଲେ ଯେ ବୁଝିହେଲାନି।
5.2, 38, a little over 7. That they have been consistent. You can give them to Balangir. They have been above the 7 run radar.
ଏବେ ଯାଇ
Okay, Vikas has played it to the long.
ମିଶିନି ନା।
It's a long on reason. It is, and up, oh, that's quick running and very nice. One small misfield and they able to pick up and 2 runs.
କୋଉଠି କଣ
Nice running between the wickets between the batsman Vikas and Ajay.
ଧରିକି ଆସିଥାନ୍ତି ହେଲା। ତାଙ୍କର ଝିଅ ଅଛି ମୋ ସେଇଠିରେ। ଆଁ ଆଉ ସେ ଜାଣିଛି ତାର ମୋ ଘରେ ଟଙ୍କାଟା ବାଦ ବିଲିଭ କର 2 ଲକ୍ଷ ଟଙ୍କା ମାରୁଛି। ଏବେ ବି କହୁଛି ବଟ୍ ମୁଁ ପିଏନି।
Oh, Vikas played and is there a catch chance? Oh, and again Mumbai has been dropping catches. Mumbai has been consistently doing good work, but I see the night game is trying to take up its pace, and such catches does win matches.
ଦିନେ ମା ଥିଲେ ପାଗଳ ସିଏ ମାଡ଼ ଖାଇବ ଏଟା ଖାଇବ ମୋ ସହିତ ଆସିଛି।
So I think license to kill. 2 more balls to go of the over. And it's a swing and a miss.
Last ball.
Last ball of the over, it is 41 for 2.
କିଏ ବନ୍ଦ କରିବ? ସିଏ ତାଙ୍କ ଲୋକ ଥିବ ନା।
Last ball of the over. Let's see if Neelkanth can pick up a wicket off his last ball of his spell.
ଗୋଟେ ୱିକେଟ୍ ନେଇଛି already.
And it's a wide call by the umpire. I think he has still got one more chance to add one more wicket to his bucket list, which is still one.
6 ball 42।
You have to give to Balangir. They have been consistently at 7, making sure they don't come down the 7 run rate. And again in the wide, the batsman tried to do a shuffle, a little bit of semi. The bowler tried to change the line and length, but it again turned out to be a wide. So we are at 42.
43.
Oh, it's 42.
43. 43.
Oh, 43. Again, he played to the cover reason. It's hopefully a single, and by the end of 6 overs, we are 44.
ତମରି ଭଳିଆ ସୁନ୍ଦରୀ ରମଣୀ।
The fielder was slow to release the ball, and the batsman picked up the pace and stole one more runs between the hands of the fielder and the bowler. That's a good job when they are not getting boundaries, so every single run matters. So every doubles are like gold dust here, boys.
Ball ଦେଖାଯାଉନି।
It was a swing and a miss. Even a keeper had trouble collecting it. But that's understandable, keeping the night and the evening in mind. With a dew falling in, we might expect a bit slippery events.
କଣ ଭାଇ?
Tom, and it's a string down the leg, and the batsman gave its due. Boundary runs to the square leg reason to a boundary, and we have touched. The team has scored 50 runs at the end of 6.2.
For example, ଗୋଟେ ଏକ୍ଜାମ୍ପଲ ଦେ।
The ball has been okay. So 6.3, 50 runs.
ଭାଇ, ସେପଟେ କେହି ନାହାନ୍ତି ଆମର, ସେ ବଲଟା ହଜିଯିବ।
ସେ କଣ ନା ନା।
And oh, the batsman tried to play, but he got a bottom edge, which was safely handled by the keeper with no much damage to the score line. We're scoring at 50.
50 50 ସେ କହୁଛନ୍ତି ତା ମଝିରେ।
ମୁଁ ଇଂଲିଶରେ କହୁଛି। ନା ଭାଇ, ମୁଁ ଆଉ କହିଲେ ଆଉ କେତେ କହିବ, ଆଉ କହିବାର ନାହିଁ।
ଏଇଠି ମଧ୍ୟ ଫୁଲଟସ୍ ବଲ୍ ଥିଲା, ମିଡିଲ୍ କରିପାରିନଥିଲେ ଏବଂ ଓଭରଥ୍ରୋ ଜରିଆରେ 2 ରନ୍ ଚୋରାଇ ନେଇଛନ୍ତି। ଦଳୀୟ ସ୍କୋର ଯାଇ ପହଞ୍ଚିଛି 52ରେ, 52, loss of 2 wickets. ଏଇଠି
କିଛି ନାହିଁ, ମୁଁ କାଲି ସକାଳେ ଆସିବି।
ଆଉ ଏକ ଚୌକା ବ୍ୟାଟ୍ସମ୍ୟାନ୍ ଅଜୟଙ୍କ ଦ୍ୱାରା। ସପ୍ତମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 56, 7 ଓଭର 56 ରନ୍ 2 ୱିକେଟ୍ ବିନିମୟରେ। ଶେଷ 3 ଓଭର ଖେଳ ବାକି ଅଛି। ଅଷ୍ଟମ ଓଭର ପ୍ରଥମ ବଲ୍, ବୋଲିଂ ମାର୍ଗରେ ବିନୋଦ ଆଉ ଏକ 2 ରନ୍ ଚୋରାଇ ନେଇଛନ୍ତି ଫିଲ୍ଡରଙ୍କ ହାତରୁ।
ଏ କଣ ତୁ ଯେତେ ଭଲ ଟିମ୍ ସହିତ ଖେଳୁଛୁ ନା?
ଖୁବ ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ୍।
ତୁ କଣ ମୁଁ ବା କହୁଛି।
ଏଇଠି ସାମାନ୍ୟ ବଲର ଟଚ୍ ହୋଇ ସିଧା ୱିକେଟରେ ଲାଗିଥିଲା ଏବଂ ରନ୍ ଆଉଟ୍ ଜରିଆରେ ଆଉ ଏକ ୱିକେଟର ପତନ। ଅଜୟ ରନ୍ ଆଉଟ୍ ହୋଇ ଫେରି ଆସୁଛନ୍ତି।
ସବୁବେଳେ ତ ଷ୍ଟ୍ରିକ୍ଟ ରହୁଛୁ ଦିନେ।
ନ୍ୟୁ ବ୍ୟାଟ୍ସମ୍ୟାନ୍ ସଞ୍ଜୟ ସାମ୍ନା କରିବେ ବିନୋଦକୁ। ଆଉ ଏକ ସୁନ୍ଦର ବଲ୍ ଲେଗ୍ ବାଇ ଜରିଆରେ ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। 7 ଓଭର 3ଟି ବଲ୍, 59 ରନରେ 3 wicket, 59, loss of 3 wickets. ଖୁବ ସୁନ୍ଦର ବୋଲିଂ, ଖୁବ ସୁନ୍ଦର ବ୍ୟାଟିଂ, ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ। ଏଥିସହିତ ଆଉ 2 ରନ୍ ଯୋଗ। ଏଇଠି ଏକ୍ସଟ୍ରା କଭର ଅଞ୍ଚଳରେ ମିସଫିଲ୍ଡ ଏବଂ ଚୌକା। ଅଷ୍ଟମ ଓଭର ଖେଳ ଜାରି ଅଛି। ଦଳୀୟ ସ୍କୋର ପହଞ୍ଚିଲା 65ରେ, 65। ନ୍ୟୁ ବ୍ୟାଟ୍ସମ୍ୟାନ୍ ସଞ୍ଜୟଙ୍କ ଦ୍ୱାରା ଖୁବ ସୁନ୍ଦର ବ୍ୟାଟିଂ। ଏଇଠି ସୁନ୍ଦର ଭାବରେ କଟ୍ କରିଦେଇଥିଲେ, ସିଧା ଫିଲ୍ଡରଙ୍କ ହାତରେ, ଆଉ ଏକ ରନ୍ ଯୋଗ। ଅଷ୍ଟମ ଓଭର ଖେଳର ପରିସମାପ୍ତି। ଦଳୀୟ ସ୍କୋର 66 3 ୱିକେଟ ବିନିମୟରେ, 66 loss of 3 wickets. ତୁଷାର ନିଜର ବ୍ୟକ୍ତିଗତ ଦ୍ୱିତୀୟ ଓଭର, ଦଳ ପାଇଁ ନବମ ଓଭର ନେଇ ଆସିଛନ୍ତି। ପ୍ରଥମ ବଲ୍ ଖୁବ ସୁନ୍ଦର ଭାବରେ ଡଟ୍ କରାଇଥିଲେ, ସିଧା କିପରଙ୍କ ହାତରେ ବଲ୍, କୌଣସି ରନ୍ ନାହିଁ। ଏଇଠି କ୍ୟାଚର ମୌକା ଥିଲା, କିନ୍ତୁ ଫିଲ୍ଡର ପହଞ୍ଚି ପାରିନଥିଲେ ନୋ ମ୍ୟାନ୍ସ ଲ୍ୟାଣ୍ଡରେ। ଆଉ ଏକ ରନ୍ ଯୋଗ। ପରବର୍ତ୍ତୀ ବଲ୍ ତୁଷାରଙ୍କ ସାମ୍ନାରେ ବିକାଶ। ବିକାଶ ନିଜେ ବ୍ୟକ୍ତିଗତ 23 ବଲରେ 32 ରନ୍ କରି ପିଚ୍ ମଧ୍ୟରେ ଅଛନ୍ତି। ଏଇଠି ହ୍ୱାଇଟ୍ ବଲ୍ ଘୁରାଇ ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବହୁତ ବାହାର ଥିଲା। ଅମ୍ପାୟାରଙ୍କ ନିର୍ଦ୍ଦେଶ ଏଇଠି ହ୍ୱାଇଟ୍ ବଲ୍। ଖୁବ ସୁନ୍ଦର ସଟ୍, ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ 6 ରନ୍। ଖୁବ ସୁନ୍ଦର ବ୍ୟାଟିଂ ବିକାଶଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ଏଇଠି ୱିକେଟର ପତନ ଥିଲା। ବିକାଶ ନିଜେ ବ୍ୟକ୍ତିଗତ 32 ରନ୍ କରି ଫେରି ଆସୁଛନ୍ତି। ନ୍ୟୁ ବ୍ୟାଟ୍ସମ୍ୟାନ୍ ଚିରୁ, ହାତରେ ଆଉ 9ଟି ବଲ୍। ଘୁରାଇ ମାରିଥିଲେ ସ୍କୋୟାର ଲେଗ୍ ଅଞ୍ଚଳରେ, ଖୁବ ସୁନ୍ଦର ଫିଲ୍ଡିଂ, ଆଉ ଏକ ରନ୍ ଯୋଗ। ଖୁବ ସୁନ୍ଦର ବୋଲିଂ, ଲଗାତାର ଭଲ ବୋଲିଂ କରି ଚାଲିଛନ୍ତି ତୁଷାର। ଓଭର ଅନ୍ତିମ ବଲ୍, 11ଟି ବଲ୍ ପକାଇ 11 ରନ୍ ଦେଇଛନ୍ତି ତୁଷାର, ଏକ ୱିକେଟ ମଧ୍ୟ ଅକ୍ତିଆର କରିଛନ୍ତି। ଖୁବ ସୁନ୍ଦର ବଲ୍, ଲେଗ୍ ବାଇ ଜରିଆରେ ଆଉ ଏକ ରନ୍ ଯୋଗ। ନବମ ଓଭର ଖେଳର ପରିସମାପ୍ତି, ଦଳୀୟ ସ୍କୋର 70।
ଅନ୍ତିମ ଓଭର ନେଇ ଆସୁଛନ୍ତି ବିନୋଦ, ସାମ୍ନାରେ ସଞ୍ଜୟ। ଏକ ରନ୍ ସଂଗ୍ରହ କରିଥିଲେ ପ୍ରଥମ ବଲରେ। ଦ୍ୱିତୀୟ ବଲ୍ ସାମ୍ନା କରିବେ ଚିରୁ।
ଭାଇ ଗାଡ଼ି ଧରି
ଖୁବ୍ ସୁନ୍ଦର ସଟ୍।
ହେଲା ଏରେ। ତମେ ଏ ଭାଙ୍ଗିଯିବ, ସେ ଲାଇଟ୍ ଫାଇଟ୍ ପଡୁଛି।
ଅନ୍ତିମ ଓଭରରେ ଏଇଠି 2 ରନ୍ ଚୋରାଇ ନେଇଥିଲେ।
କିଛି ପର୍ଯ୍ୟନ୍ତ ତମେ କାର ଯିବ ନା?
ତମେ କେମିତି ଯିବ?
ବଲଟି ସିଧା ଫିଲ୍ଡର ହାତକୁ ଯାଉଥିଲା।
କାରରେ ଯିବ ନା?
ପରବର୍ତ୍ତୀ ବଲ୍ ବିନୋଦଙ୍କର, ସାମ୍ନାରେ ଚିରୁ।
ମିଶି ତ ପଳେଇବା ସ୍କୁଟର ଗୁଡ଼ା ଆଉ ଆଙ୍କୁ କୁଆଡ଼େ ତାଙ୍କ କୁଆଡ଼େ ପଳେଇ।
ଏଇଠି ଏକ ସୁନ୍ଦର କ୍ୟାଚ୍ ପ୍ରଥମଙ୍କ ଦ୍ୱାରା,
ଯୋଗେଶ ସହିତ କଥା ଆମେ ତିନି ଜଣ ପଳେଇବା।
ଆଉ ଏକ ୱିକେଟର ପତନ।
ଫିଇଁବ ପୁଣି କହିବ, ପୁଣି ଫିଇଁବ କହିବ।
ହଁ।
ଦଶମ ଓଭର ଖେଳ ଜାରି ଅଛି।
ଆରେ ତା ଥିଲେ ପଳେଇବା ଗଲା ରେ।
ଦଳୀୟ ସ୍କୋର 73 ଥିଲାବେଳେ ଆଉ ଏକ ୱିକେଟର ପତନ। ନ୍ୟୁ ବ୍ୟାଟ୍ସମ୍ୟାନ ପଙ୍କଜ ସାମ୍ନା କରିବେ ବିନୋଦଙ୍କୁ। ପରବର୍ତ୍ତୀ ବଲ୍,
ତା ମୁଣ୍ଡରେ ପଡୁଛି।
ଖୁବ ସୁନ୍ଦର ବୋଲିଂ,
ଆଉ କେତେ ଓଭର ହେଲାଣି?
ଖୁବ ସୁନ୍ଦର ବ୍ୟାଟିଂ ମଧ୍ୟ, ଆଉ ଏକ ରନ୍ ଯୋଗ।
10 ଓଭର ତ ଏଇଟା।
4 ଓଭର ସରେଇ ଦେବେ।
ହଁ, ବାଡ଼ ଆମେ କହିଲେ ଆମ ବ୍ୟାଟିଂ ଦେଇଦିଅ, ଆମେ ଟିକେ ଖେଳୁନି, 10 ରେକର୍ଡଟା ଭାଙ୍ଗୁ 210ଟା।
କହିଲେ କି ହଉ ଅଛି ନା କୋଡ଼ାଇ ଗୋଟେ ଫାଷ୍ଟ ନେଇ ଖେଳିବେ।
ତମ ସହିତ ପଡ଼ିବ, ତମ ସହିତ କଟକ ପଡ଼ିବ।
ଅନ୍ତିମ ବଲ୍,
କାଲି ରହିବ ନା? ରହିବ ତ, ରଖି ରହିଲେ ରହିବ।
ଏଇଠି
ସେ କ'ଣ ପାଣି ପକେଇବ ନା କି ଖୋଲିଦେଲା କ'ଣ ସେଇଟା?
ଖୁବ ସୁନ୍ଦର କ୍ୟାଚ୍।
ଆରେ ଜ୍ୟୋତିଷ ଫାଇଲ କୁଆଡ଼େ ଗଲା?
ଏଥିସହିତ ଦଶମ ଓଭର ଖେଳର ପରିସମାପ୍ତି। ଦଳୀୟ ସ୍କୋର 74। ମୁମ୍ବାଇ ଓଡ଼ିଶା କ୍ରେଜି ବଏଜକୁ ଜିତିବାକୁ ହେଲେ 10 ଓଭରରେ 75 ରନ୍ କରିବାକୁ ପଡ଼ିବ।
ଆକ୍ଚୁଆଲି ସେଇଟା କ'ଣ ଅଛି କୁହେ?
ପରବର୍ତ୍ତୀ ମ୍ୟାଚ୍ ପାଇଁ ବାଲେଶ୍ୱର ବୁଲ୍ସ ଏବଂ
ଯୋଗେଶ
ବରଗଡ଼ ଡାଇମଣ୍ଡସକୁ ଅନୁରୋଧ କରାଯାଉଛି ତାଙ୍କ କ୍ୟାପ୍ଟେନକୁ
ଏଇଠି।
କମେଣ୍ଟ୍ରି ବକ୍ସ ନିକଟରେ ପହଞ୍ଚନ୍ତୁ, ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ବାଲେଶ୍ୱର ବୁଲ୍ସର କ୍ୟାପ୍ଟେନ ଏବଂ ବରଗଡ଼ ଡାଇମଣ୍ଡସର କ୍ୟାପ୍ଟେନ, ଦୁଇ କ୍ୟାପ୍ଟେନକୁ ଅନୁରୋଧ ଯଥାଶୀଘ୍ର କମେଣ୍ଟ୍ରି ବକ୍ସ ପାଖକୁ ଆସନ୍ତୁ।
ଦେ ଢାଳି ଦେ ସସ୍ ଲାଗିଲା ସଲ ସଲ ସଲ।
କିଏ କିଏ?
ନବୀନ ସାହୁ ଆଉ ଅଙ୍କନ ନାୟକ 2 ଜଣ।
ରେ ମୋର।
ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ ରେ। ସେଠି ଠିଆ ହେଇକି ସବୁ। 77, 75।
75।
ଆମେ ଯେତେ ବାଟେଇଥିଲୁ।
ଜିତିବାକୁ ହେଲେ 60 ବଲରେ 75 ରନ୍ ଆବଶ୍ୟକ। ବ୍ୟାଟିଂ ମାର୍ଗରେ ତୁଷାର ଏବଂ ଅଜୟ, ବୋଲିଂରେ ସଞ୍ଜୟ। ପ୍ରଥମ ବଲ୍ ଖୁବ ସୁନ୍ଦର ସଟ୍, କଭର ଅଞ୍ଚଳରେ ଏକ ସୁନ୍ଦର ଚୌକା। ଖୁବ ସୁନ୍ଦର ସଟ୍, ପ୍ରଥମ ବଲ୍ ପ୍ରଥମ ଚୌକା। ପରବର୍ତ୍ତୀ ବଲ୍, ଆଉ ଏକ ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ ମଧ୍ୟ। ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ସୁନ୍ଦର ସଟ୍ ମିଡ ୱିକେଟ ଅଞ୍ଚଳରେ। ଦୁଇ କ୍ୟାପ୍ଟେନ ଟସ୍ ପକାଇବା ପାଇଁ ଆମ ଆସୋସିଏସନ ନିକଟରେ ପହଞ୍ଚି ସାରିଲେଣି। ବାଲେଶ୍ୱର ବୁଲ୍ସ ଏବଂ ବରଗଡ଼ ଡାଇମଣ୍ଡସ୍। ଖୁବ ସୁନ୍ଦର ଫିଲ୍ଡିଂ, 27 ନମ୍ବର ଜର୍ସିରେ ଲଙ୍ଗନ ଅଞ୍ଚଳରେ। ସୁନ୍ଦର ସଟ୍, ସ୍କୋୟାର ଲେଗ ଅଞ୍ଚଳରେ ଏକ ସୁନ୍ଦର ଚୌକା। ବାଲେଶ୍ୱର ବୁଲ୍ସ ଟସ୍ ଜିତି ବୋଲିଂର ନିଷ୍ପତ୍ତି। ବରଗଡ଼ ଡାଇମଣ୍ଡସ୍ ପ୍ରଥମେ ବ୍ୟାଟିଂ କରିବେ। ବାଲେଶ୍ୱର ବୁଲ୍ସ ଟସ୍ ଜିତି ବୋଲିଂର ନିଷ୍ପତ୍ତି। ଏଇଠି ମିସଫିଲ୍ଡ ଚିରୁଙ୍କ ଦ୍ୱାରା। 54 ବଲ୍ 62 ରନ୍। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 13।
ଥେଇ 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 ମାମୁନି ଥେଇ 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 ମାମୁନି ଥେଇ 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 ଥେଇ।
କଣ କହୁଛ? 75। ଏଇଠି ପ୍ରଥମ ୱିକେଟ ପତନ ତୁଷାରଙ୍କ ରୂପରେ। ଖୁବ ସୁନ୍ଦର କ୍ୟାଚ୍ ଧରିଥିଲେ ମିଡ ୱିକେଟ ଅଞ୍ଚଳରେ ଫିଲ୍ଡର। ନ୍ୟୁ ବ୍ୟାଟ୍ସମ୍ୟାନ ନୀଳକଣ୍ଠ।
ସାମ୍ନା କରିବେ ଦେବାଶିଷକୁ। ଦେବାଶିଷ ଯେ ପ୍ରଥମ ବଲରେ ପ୍ରଥମ ୱିକେଟ୍ ହାସଲ କରିଥିଲେ ତୁଷାରଙ୍କ ରୂପରେ। ପରବର୍ତ୍ତୀ ବଲ୍ ଏଇଠି ସାମାନ୍ୟ ସର୍ଟ ଅଫ୍ ଲେନ୍ଥର ବଲ୍ଟି ଥିଲା, ଘୁରାଇ ମାରିବାକୁ ପ୍ରୟାସ କରିଥିଲେ, ସଠିକ ଭାବରେ କନେକ୍ଟ ହୋଇପାରିନଥିଲା। ଫାଇନ୍ ଲେଗ ଅଞ୍ଚଳରେ 2 ରନ୍। ଖୁବ ସୁନ୍ଦର ସଟ୍। ପରବର୍ତ୍ତୀ ବଲ୍ ସ୍କୋୟାର ଲେଗ ଅଞ୍ଚଳରେ ଏକ ସୁନ୍ଦର ଚୌକା। 51 ବଲ୍ 56 ରନ୍ ଆବଶ୍ୟକ। 51 ବଲ୍ 56 ରନ୍। ଏଇଠି ସୁନ୍ଦର କ୍ୟାଚ୍ ଦେଖିବାକୁ ମିଳିଛି। ସେଇ ମିଡ୍ ୱିକେଟ୍ ଅଞ୍ଚଳରେ ଆଉ ଏକ ପତନ, ୱିକେଟର ପତନ ନୀଳକଣ୍ଠଙ୍କ ରୂପରେ। ସେଇ ବୋଲର ଦେବାଶିଷ ଚାରୋଟି ବଲରେ ଦୁଇ ଦୁଇଟି ୱିକେଟ୍ ହାସଲ କରିସାରିଲେଣି। ଖୁବ ସୁନ୍ଦର ବୋଲିଂ। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ଖେଳି ଯାଇଥିଲେ ଫିଲ୍ଡରଙ୍କ ହାତକୁ ଏବଂ ଏକ ରନ୍ ଚୋରାଇ ନେଇଥିଲେ ମଧ୍ୟ। ନ୍ୟୁ ବ୍ୟାଟ୍ସମ୍ୟାନ୍ ସମୀର, ଯେ ଦୁଇଟି ମ୍ୟାଚ୍ରେ ଓପନିଂ କଲା ପରେ ଏହି ମ୍ୟାଚ୍ରେ ସେକେଣ୍ଡ ଡାଉନରେ ଯାଇଥିଲେ। ଏଇଠି ମଧ୍ୟ ଘୁରାଇ ମାରିବାକୁ ପ୍ରୟାସ ଥିଲା ଟପେ ଜରିଆରେ। ଫାଇନ୍ ଲେଗ ଅଞ୍ଚଳରେ ଆଉ ଏକ ରନ୍ ଯୋଗ। ଦ୍ୱିତୀୟ ଓଭର ଖେଳର ପରିସମାପ୍ତି। ଦଳୀୟ score 21। After completion of second over, the score is 21, loss of 2 wickets. 48 ବଲରେ ଆଉ 54 ରନ୍ ଆବଶ୍ୟକ। 54 requires in 48 balls. ଖୁବ ସୁନ୍ଦର ସଟ୍, ମିଡ୍ ୱିକେଟ୍ ଅଞ୍ଚଳରେ ଏକ ବିଶାଳ ଛକା।
ବ୍ୟାଟ୍ସମ୍ୟାନ୍ ଗୋଟେ ବିଶାଳ ଛକା ମାରିଛନ୍ତି ଏଇଠି। ନେକ୍ସଟ ବଲର। ଓ ବ୍ୟାଟ୍ସମ୍ୟାନ୍ଟି ପୁରା ଚକମା ଖାଇଯାଇଛନ୍ତି ଏଠି, ବିଟ୍ ହେଇଯାଉଛନ୍ତି। କ'ଣ କୁହନ୍ତୁ?
କୁହ ନା, ସେ ହ୍ୱାଇଟ୍ ଗାଡ଼ିଟା କାଢ଼ିବା ପାଇଁ ମୁଁ ଗାଡ଼ି କାଢ଼ିବି। ହଁ, ସେ ହ୍ୱାଇଟ୍ ଯୋଉ ସେଠି ନାହିଁ ଗାଡ଼ିଟା, ତାକୁ ଯାହାର ବି ସ୍କୋୟାର ଲେଗ୍ ଗାଡ଼ିଟା ଅଛି ହ୍ୱାଇଟ୍ଟା, ସେଇଟା କାଢ଼ି।
ଯୋଉ ଭାଇର ସ୍କୋୟାର ଲେଗରେ ହ୍ୱାଇଟ୍ କଲର ଗାଡ଼ିଟା ଅଛି, ପ୍ଲିଜ୍ ବାହାରକୁ କରନ୍ତୁ। ଓ ଏଠି ବିଶାଳ ସଟ୍ ଖେଳିଛନ୍ତି, ବଲ୍ଟି ବାଉଣ୍ଡରୀ ବାହାରକୁ, 6 ରନ୍।
ଅଜୟ ମଲ୍ଲିକ।
ଅଜୟ ମଲ୍ଲିକ ବହୁତ ସୁନ୍ଦର ସଟ୍ ଖେଳିଛନ୍ତି।
ଆଉ 45 ବଲରେ 42 ଦରକାର।
ମୁମ୍ବାଇକୁ ଜିତିବା ପାଇଁ 45 ବଲରେ 42 ରନ୍ ଦରକାର।
କହିଦିଅ, ମୁଁ ଜାଣିଛି, ମୁଁ ଜାଣିଛି।
ମୁଁ ଜାଣିକି କରୁଛି।
ଓ ଏଠି ପୁଣି ବିଶାଳ ସଟ୍ ଖେଳିଛନ୍ତି ମିଡ୍ ୱିକେଟ୍ ଅଞ୍ଚଳକୁ, ବଲଟି ବାଉଣ୍ଡ୍ରି ବାହାର।
ତମେ ବନେଇ କାହିଁ କହୁଛ? ନିଜ ଆବାଜରେ କହୁନ।
ଅମ୍ପାୟାରଙ୍କ ଡିସିସନ ଏଠି I think 6 run. ଦେଖାଯାଉ କ'ଣ ଆସୁଛି।
6 ପା।
6। ବହୁତ ସୁନ୍ଦର ସଟ୍ ମାରିଛନ୍ତି ବ୍ୟାଟ୍ସମ୍ୟାନ୍ ଏଠି।
ହାଟ୍ରିକ୍ ଛକାର ମୌକା 5
ହାଟ୍ରିକ୍ ଛକାର ଚାନ୍ସ ଅଛି। ନେକ୍ସଟ ବଲ୍, ଓ ପୁଣି ମାରିଛନ୍ତି ଘୁରେଇ ବୁଲେଇକି। ଦେଖାଯାଉ ଅମ୍ପାୟାରଙ୍କ କ'ଣ ନିଷ୍ପତ୍ତି ହେଉଛି ଏଠି।
4 ଦେଲା। ଛେ
4 ରନ୍। ବହୁତ ସୁବର୍ଣ୍ଣ ସୁଯୋଗ ଥିଲା 501 କମାଇବା ପାଇଁ।
501 କମେଇବା ପାଇଁ।
2ଟା ସିକ୍ସ ଲଗାତାର ମାରିଥିଲେ, ଥାର୍ଡଟା ମାରି ପାରିନଥିଲେ, ଚୌକାରେ ପରିଣତ ହେଇଥିଲା। ଦେଖାଯାଉ ନେକ୍ସଟ ବୋଲିଂ କ'ଣ ହେଉଛି।
ଜ୍ୟୋତି,
ଓ ପୁଣି ଘୁରେଇ ମାରିଛନ୍ତି ଏଠି। ବହୁତ ସୁନ୍ଦର କ୍ୟାଚ୍ ନେଇଛନ୍ତି ମିଡ୍ ୱିକେଟ୍ ଅଞ୍ଚଳରେ।
ନ୍ୟାଚୁରାଲ କହୁନ।
କିଏ ଏଟା?
ମୁଁ ଜାଣିନି।
ବହୁତ ସୁନ୍ଦର କ୍ୟାଚ୍ ନେଇଛନ୍ତି ମିଡ୍ ୱିକେଟ୍ ଅଞ୍ଚଳରେ ବିକାଶ।
ଏଠି ବସ ଟିକେ ବରଦାଇ। ଆରେ ବସିବ ଖାଲି, ତମେ କଣ କହୁଛି?
Batsman name please. Next batsman ପ୍ରଥମ।
ଏଇଠିକି ଆସ।
ସ୍କୋର କେତେ ହେଲା?
42 ବଲ୍ 32।
ମୁମ୍ବାଇକୁ ଜିତିବା ପାଇଁ ହେଲେ 42 ବଲରେ 32 ରନ୍ ଦରକାର। ନେକ୍ସଟ ବ୍ୟାଟ୍ସମ୍ୟାନ୍ ପ୍ରଥମ ପଡ଼ିଆକୁ ଯାଉଛନ୍ତି। ସେ ଜଣେ ଧୁରନ୍ଧର, ବ୍ୟାଟିଂରେ ନିଜର ପ୍ରତିଭା ଦେଖାଇବେ। ଦେଖାଯାଉ କ'ଣ ହେଉଛି। ପରବର୍ତ୍ତୀର ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବାଲେଶ୍ୱର ବୁଲ୍ସ
ବରଗଡ଼ ଡାଇମଣ୍ଡ।
ବରଗଡ଼ ଡାଇମଣ୍ଡସ୍। ଦେଖାଯାଉ କ'ଣ ହେଉଛି। ଜ୍ୟୋତି ରଞ୍ଜନ ପଣ୍ଡା, ଯିଏକି ପ୍ରତିଭା ବୋଲର ବାଲେଶ୍ୱର ବୁଲ୍ସର, ଅନେକ ପ୍ରତିଭା ଭରି ରହିଛି। ଓ ବଲଟି ୱାଇଡ୍, ଅମ୍ପାୟାରଙ୍କ ଦ୍ୱାରା ଏଇ ବଲଟି ୱାଇଡ୍ର ଦେଲା ବା।
ପୁଣି ୱାଇଟ୍ ଦେଲାଣି ସିଏ। ହଁ, ୱାଇଟ୍ ୱାଇଟ୍, ଠିକ ଦେଖିଛ।
ବାଳା କଥା। ଓ ବ୍ୟାଟ୍ସମ୍ୟାନ୍ କି ବହୁତ ଜୋର ସେ ବ୍ୟାଟକୁ ବୁଲେଇଥିଲେ, କିନ୍ତୁ पूरी तरह से ବିଟ୍ ହେଇଥିଲେ ସ୍ଲିପ୍ ଅଞ୍ଚଳରେ। ବଲାଙ୍ଗୀର ପ୍ଲେୟର ବହୁତ ଭଲସେ ବଲଟି କଲେକ୍ଟ କରିଥିଲେ। ନେକ୍ସଟ ବୋଲର ନେକ୍ସଟ ବଲ୍ ନେବା ପାଇଁ। ଓ ବଲଟି ଫୁଲ ଟସ୍ ଥିଲା। ଦେଖାଯାଉ କ'ଣ ହଉଛି। ଓ ବାଉଣ୍ଡ୍ରି ବାହାର, ଲଙ୍ଗ ଅଫ୍ରେ ବିଏସ୍ଏନ୍ଏଲ୍ ଚୌକା। ବ୍ୟାଟ୍ସମ୍ୟାନ୍ ବହୁତ ସୁନ୍ଦର ସଟ୍ ଖେଳିଥିଲେ ଚିରୁ, ଯିଏକି ବହୁତ ସୁନ୍ଦର ସୁନ୍ଦର ତରିକେ ସେ ବଲଟିକୁ କଲେକ୍ଟ କରି ବୋଲର ହାତକୁ ଦେଇଥିଲେ। ବ୍ୟାଟ୍ସମ୍ୟାନଟି ବହୁତ ଜୋର ସେ ବ୍ୟାଟକୁ ବୁଲେଇଥିଲେ, କିନ୍ତୁ ବଲଟି ସ୍ଲିପ୍ ଅଞ୍ଚଳକୁ ଚାଲି ଯାଇଥିଲା। ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ନେବାରେ ସଫଳ ହୋଇଥିଲେ। ପୁଣି ବହୁତ ଜୋର ସେ ବ୍ୟାଟକୁ ବୁଲେଇଥିଲେ ସ୍କୋୟାର ଲେଗ୍ ଅଞ୍ଚଳକୁ, ଏକ ରନ୍ ନେବାରେ ଦୁଇ ବ୍ୟାଟ୍ସମ୍ୟାନ୍ ସଫଳ ହୋଇଥିଲେ।
ଜ୍ୟୋତିରଞ୍ଜନ ପଣ୍ଡା, ଯିଏକି ୱାର୍ମ ଅପ୍ କରୁଛନ୍ତି ନେକ୍ସଟ ମ୍ୟାଚ୍ ପାଇଁ। ଓ ବ୍ୟାଟ୍ସମ୍ୟାନଟି ବହୁତ ଜୋର ସେ ବ୍ୟାଟକୁ ବୁଲେଇଥିଲେ, କିନ୍ତୁ ସିଧାସଳଖ ପ୍ଲେୟାରଙ୍କ ହାତରେ। ବହୁତ ସୁନ୍ଦର କ୍ୟାଚର ପରିଦର୍ଶନ ଦେଖିବାକୁ ମିଳିଥିଲା ଏଠି। ବହୁତ ସୁନ୍ଦର କ୍ୟାଚ୍ ନେଇଥିଲେ ବଲାଙ୍ଗୀର ପ୍ଲେୟାର।
ହଁ।
ନେକ୍ସଟ ବ୍ୟାଟ୍ସମ୍ୟାନ ଆୟୁଷ ପଡ଼ିଆ ମଧ୍ୟକୁ ଏଣ୍ଟ୍ରି କଲେଣି। ଆମର ଜ୍ୟୋତିରଞ୍ଜନ ପଣ୍ଡା ନେକ୍ସଟ ମ୍ୟାଚ୍ ପାଇଁ ୱାର୍ମ ଅପ୍ କରୁଛନ୍ତି। ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ କରିକି ୱାର୍ମ ଅପ୍ କରୁଛନ୍ତି। ବ୍ୟାଟ୍ସମ୍ୟାନଟି ବହୁତ ସୁନ୍ଦର ତରିକା ସେ ଖେଳିଥିଲେ, କିନ୍ତୁ ବଲରଙ୍କ ଫିଲ୍ଡରଙ୍କ ହାତକୁ ବଲ୍ ଯାଇଥିଲା। ଏକ ରନ୍ ନେବାରେ ସଫଳ ହୋଇଥିଲେ ଦୁଇ ବ୍ୟାଟ୍ସମ୍ୟାନ।
35 ବଲ୍ 23।
ମୁମ୍ବାଇକୁ ଜିତିବାକୁ ହେଲେ 35 ବଲରେ 23 ରନ୍। ଓ ବ୍ୟାଟ୍ସମ୍ୟାନ Beet ହେଇଥିଲେ,
White ball. ହଁ, ହ୍ୱାଇଟ୍ ବଲ୍, ହ୍ୱାଇଟ୍।
ବଲଟି ୱାଇଡ୍ ହୋଇଯାଇଥିଲା ଚିରୁଙ୍କର। ନେକ୍ସଟ ବୋଲିଂ ଚିରୁ।
35 ବଲ୍ 22।
35 ବଲରେ 22 ରନ୍ର ଆବଶ୍ୟକ ଜିତିବାକୁ ହେଲେ ମୁମ୍ବାଇକୁ। ପୁଣି ବହୁତ ଜୋର ସେ ବ୍ୟାଟକୁ ବୁଲାଇଥିଲେ ବ୍ୟାଟ୍ସମ୍ୟାନ
ଆୟୁଷ ଜେନା।
ଆୟୁଷ, ଏକ ରନ୍ ନେବାରେ ସଫଳ। ବଲଟିକୁ ଅଜୟ କଲେକ୍ଟ କରିଥିଲେ, ପୁଣି ବଲରଙ୍କ ହାତକୁ ଦେଇଥିଲେ।
34 ବଲ୍ 21।
ଆଚ୍ଛା,
ଧରିକି ଏଇଟା ବସ ଏଇଠି।
ଓ ବହୁତ ଜୋର ସେ ପ୍ରହାର କରିଥିଲେ, ବଲଟି ସିଧା ବାଉଣ୍ଡ୍ରି ବାହାରକୁ, 4 ରନ୍।
ବିକି, ବିକି, ବିକି।
ବହୁତ ସୁନ୍ଦର ସଟ୍ ଖେଳିଥିଲେ ସମୀର ସାହୁ। 33 ବଲରେ 17 ରନ୍ର ଆବଶ୍ୟକ ମୁମ୍ବାଇକୁ ଜିତିବାକୁ ହେଲେ। ସମୀର ସାହୁ ଯିଏକି 12 ରନ୍ରେ ବ୍ୟାଟିଂ କରୁଛନ୍ତି, ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି। ଚିରୁ ନେକ୍ସଟ ବଲର, ନେକ୍ସଟ ବଲ୍ ନେଇକି ଆସୁଛନ୍ତି ଚିରୁ ଟୁ ସମୀର। ସମୀର ଏକ ରନ୍ ନେବାରେ ସଫଳ ହୋଇଛନ୍ତି ଚିରୁକୁ। ନେକ୍ସଟ ବୋଲିଂ ବଲ୍ ନେଇକି ଆସିବେ ଚିରୁ ଟୁ ଆୟୁଷ ଜେନା। ଆୟୁଷ ଯିଏକି ଏକ ରନ୍ କରି ଖେଳୁଛନ୍ତି। ବହୁତ ଜୋରସେ ବ୍ୟାଟକୁ ଘୁମେଇଥିଲେ, କିନ୍ତୁ ବଲଟି କ୍ୟାଚ୍ ହେବାର ସମ୍ଭାବନା ଥିଲା, କିନ୍ତୁ ଏହା ମିସଫିଲ୍ଡ ଦ୍ୱାରା 2 ରନ୍ ନେବାରେ ସଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ ଆୟୁଷ। ମୁମ୍ବାଇକୁ ଜିତିବା ପାଇଁ 33 ବଲରେ 14 ରନ୍ର ଆବଶ୍ୟକ ରହିଛି।
କାଇଁ ନାଇଁ, ବଢିଆ କହୁଛ, କିନ୍ତୁ ତମେ ନ୍ୟାଚୁରାଲ କହୁନ, ମାନେ ବନେଇକି କହିଲା ଭଳିଆ ଲାଗୁଛି।
ବନେଇ କାହିଁ କହିବି?
ହଁ, ତମେ ବନେଇକି କହୁଛ।
ବହୁତ ସୁନ୍ଦର ଖେଳିଛନ୍ତି ସଟ୍ଟି, କିପର ଆଉ ବହୁତ ଗୋଟେ ମିସ୍ କରିଛନ୍ତି ଏଠି। ବହୁତ ସୁବର୍ଣ୍ଣ ସୁଯୋଗ ଥିଲା ଆୟୁଷଙ୍କର, କ୍ୟାଚକୁ ମିସ୍ କରିଦେଇଛନ୍ତି ଏଠି ୱିକେଟ କିପର। ମୁମ୍ବାଇକୁ ଜିତିବା ପାଇଁ ହେଲେ ଆଉ 30 ବଲରେ 14 ରନ୍ର ଆବଶ୍ୟକତା ରହିଛି। ଏଠି 5 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର 61 ରନରେ 4 ୱିକେଟ। ମୁମ୍ବାଇ ଦଳ ଜିତିବା ପାଇଁ 31 ବଲରେ 14 ରନ୍ର ଆବଶ୍ୟକତା ରହିଛି। ନେକ୍ସଟ ବ୍ୟାଟ୍ସମ୍ୟାନ ସମୀର ସାହୁ ଷ୍ଟ୍ରାଇକ୍ ନେବେ।
ସଞ୍ଜୟ ବେହେରା, ଯିଏକି ଫାଷ୍ଟ ବୋଲିଂ ପକେଇବେ, ନିଜର ପ୍ରଥମ ବଲ୍ ପକେଇବେ ସମୀର ସାହୁଙ୍କୁ। 13 ରନରେ ବ୍ୟାଟିଂ କରୁଛନ୍ତି। ଓ ବହୁତ ସୁନ୍ଦର ବଲଟି ଥିଲା। ବ୍ୟାଟ୍ସମ୍ୟାନ୍ ଏହାକୁ ଲଙ୍ଗ ଅଫ୍ ଅଞ୍ଚଳରେ ଖେଳି ଦେଇଥିଲେ। ଏହା 2 ରନରେ ପରିଣତ ହୋଇଥିଲା। ସମୀର ସାହୁ ଯିଏକି 15 ରନରେ ବ୍ୟାଟିଂ କରୁଛନ୍ତି। ମୁମ୍ବାଇକୁ ଜିତିବାକୁ ହେଲେ 29 ବଲରେ 12 ରନର ଆବଶ୍ୟକତା ରହିଛି। ସଞ୍ଜୟ ସାହୁ, ସଞ୍ଜୟ ବେହେରା ଯିଏକି ନିଜର ଦ୍ୱିତୀୟ ବଲ୍ ନେଇକି ଆସିବେ। ସମୀର ସାହୁ ସାମ୍ନାରେ ଅଛନ୍ତି। ବଲଟି ଲେଫ୍ଟ ସାଇଡ୍ ଅଞ୍ଚଳରେ ୱାଇଡର ପରିବର୍ତ୍ତନ ହେଇଥିଲା ଅମ୍ପାୟାରଙ୍କ ଦ୍ୱାରା।
କେତେ ବଲ୍ କେତେ?
କୁନ୍ଥେଇ କଣ ହଉଛି ନି?
ଏଇଟା ଏ କମେଣ୍ଟ କର।
ରୁହ ଟିକେ।
ଦଉନ ଫୋନଟା।
ଓ ବ୍ୟାଟ୍ସମ୍ୟାନ୍ ଏହାକୁ ରିଭର୍ସ ସୁଇପ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ବହୁତ ସୁନ୍ଦର ବୋଲିଂ ସଞ୍ଜୟ ବେହେରାଙ୍କ ଦ୍ୱାରା। 29 ବଲରେ 11 ରନର ଆବଶ୍ୟକତା ରହିଛି ମୁମ୍ବାଇକୁ ଜିତିବା ପାଇଁ ହେଲେ।
ପଚାର, ଏଇ ଓଭରରେ ଜିତି ପାରିବେ ମୁମ୍ବାଇ?
ଏଇ ଓଭରରେ ଯଦି ଜିତି ପାରିବେ ମୁମ୍ବାଇ, ଦେଖାଯାଉ କ'ଣ ହଉଛି। ବିଚକ୍ଷଣ ବ୍ୟାଟ୍ସମ୍ୟାନ୍ ଓ ବହୁତ ଜୋରସେ ବ୍ୟାଟକୁ ଘୁମାଇଥିଲେ, କିନ୍ତୁ ଏହାକୁ 4 ରନରେ ପରିବର୍ତ୍ତନ ଅମ୍ପାୟାରଙ୍କ ଦ୍ୱାରା। ଏହା 4 ରନ୍।
ପରିବର୍ତ୍ତନ ନୁହଁ।
ବହୁତ ସୁନ୍ଦର ସଟ୍ ଖେଳିଥିଲେ ସଞ୍ଜୟ ବେହେରା, ଯିଏକି ନିଜର ଚତୁର୍ଥ ବଲ୍ ନେଇକି ଆସିବେ। ସାମ୍ନାରେ ଅଛନ୍ତି ସମୀର ସାହୁ।
Hey bro, we'll follow the code later.
ପୁଣି ସଟ୍ଟିକୁ ମିଡ୍ ୱିକେଟ୍ ଅଞ୍ଚଳକୁ ଖେଳିଥିଲେ, କିନ୍ତୁ ଏହା ସିଙ୍ଗଲରେ ପରିବର୍ତ୍ତନ ହେଇଥିଲା।
ପରିବର୍ତ୍ତନ ୱାର୍ଡଟା ଉଡେଇ ଦିଅ ତମେ।
ଦେଖାଯାଉ ଜେଆର୍ କ'ଣ କରିବେ ତାଙ୍କର।
ବାଲେଶ୍ୱର ଟିମ୍ କୁ ରେଡି ଅଛନ୍ତି ଏବେ ପଡ଼ିଆକୁ ଯିବା ପାଇଁ।
ନେକ୍ସଟ ବୋଲିଂ ନେଇକି ଆସିବେ ସଞ୍ଜୟ ବେହେରା। ବହୁତ ସୁନ୍ଦର ସଟ୍ ଖେଳିଛନ୍ତି ଏଇଟା। ଲଙ୍ଗ ଅନ୍ ଫିଲ୍ଡର ଏହାକୁ କଲେକ୍ଟ କରିଦେଇଛନ୍ତି। 1 ରନ୍ ବ୍ୟାଟ୍ସମ୍ୟାନଙ୍କ ଖାତାରେ। ଅନ୍ତିମ ବଲ୍ ନେଇକି ଯିବେ ସଞ୍ଜୟ ବେହେରା। ଆଉ 25 ବଲରେ ମାତ୍ର 5 ରନ୍ର ଆବଶ୍ୟକତା ରହିଛି। ଯଦି ଏଇ ବଲରେ ମୁମ୍ବାଇ ଦଳ ଗୋଟେ ସିକ୍ସ ମାରି ୟା ଚୌକା ମାରି ଜିତି ପାରିବେ, ଦେଖାଯାଉ କ'ଣ ହଉଛି।
25 ବଲ୍ 5, ଛକା ମାରିଦେ ଯାହା ଛକା।
ଅନ୍ତିମ ବଲ୍ ନେଇକି ଆସୁଛନ୍ତି। ଓ ଏଠି ଜୋରଦାର ପ୍ରହାର କରିଛନ୍ତି ବ୍ୟାଟ୍ସମ୍ୟାନ୍ ସମୀର ସାହୁ। 1 ରନ୍ ନେବାରେ ସଫଳ ହୋଇଛନ୍ତି। ଏଥିସହିତ ଦଳୀୟ score 71, loss of 4 wicket in 6 over, 4 run needed in 24 balls.
ବା
Jyoti Ranjan Panda
Baleswar.
warming the body. Next match, Baleswar Bulls versus
Bargarh diamond.
Bargarh.
Diamonds.
Bargarh Diamonds versus Baleswar Bulls.
Baleswar ଷଣ୍ଢ।
6 over completed is 71 run, loss of 4 wickets. Next ball of Chiru. Taking the first ball to batsman Samir Sahu. Oh, it was a big six. Mid-wicket area. Mumbai Indians won the match in 6.1 over. Next match, Baleswar Bulls versus Bargarh.
ଜଲ୍ଦି ଫିଲ୍ଡିଂ।
Baleswar Bulls player ମାନଙ୍କୁ ଅନୁରୋଧ, ଶୀଘ୍ର ଯାଇ ନିଜର ଫିଲ୍ଡିଂକୁ ସଜାବଟ କରନ୍ତୁ।
ମୋବାଇଲ ଟିକେ ଦିଅ।
Already 40 minutes we are behind the match.
ଆରେ ପ୍ଲେଇଂ 12 ହେଇଯାଇଛି, ଚୁଜ୍ ହେଇଯାଇଛି।
Jyotiranjan Panda, ଯିଏକି ନିଜର ପ୍ରତିଭା ବୋଲିଂ କୌଶଳରେ ପ୍ରଥମ ଦୁଇଟି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ନୟାଗଡ଼ର।
ଏ ଚିକୁ ନେ।
ଦୁଇ ଦଳକୁ ଅନୁରୋଧ କରାଯାଉଛି ଯଥାଶୀଘ୍ର ଖେଳ ଆରମ୍ଭ କରନ୍ତୁ। ଆମର ଅମ୍ପାୟାର ମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯଥାଶୀଘ୍ର ଖେଳ ଆରମ୍ଭ କରନ୍ତୁ।
ଲମ୍ବା ଗଲି ଲମ୍ବା ଟୁପି।
ଜ୍ୟୋତି ଭାଇ, ଖେଳ ଆରମ୍ଭ କର ଏବେ, ପରେ କଥା ହେବା ଜ୍ୟୋତି ଭାଇ। ପୂର୍ବ ମ୍ୟାଚର man of the match Binod Gouda, impact player Tushar Mohanty ଏବଂ fighter of the match Debashish Mallick ଅନୁରୋଧ ଯଥାଶୀଘ୍ର ଆସି ଆମ କମେଣ୍ଟ୍ରି ବକ୍ସ ପାଖରେ ପହଞ୍ଚନ୍ତୁ। Debashish Mallick fighter, Binod Gouda man of the match, Tushar Mohanty impact player of the match. ପ୍ରଥମ ଓଭର ନେଇ ଆସୁଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା। ଖୁବ ସୁନ୍ଦର ବୋଲିଂ, ପ୍ରଥମ ବଲ୍ ସୁନ୍ଦର ଭାବରେ ଡଟ୍ କରାଇଥିଲେ। Debashish Mallick fighter of the match, Binod Gouda man of the match, Tushar Mohanty impact player of the match. ଏଇଠି ପ୍ରଥମ ୱିକେଟର ପତନ ବରଗଡ଼ ଡାଇମଣ୍ଡସର।
ଖୁବ ସୁନ୍ଦର ବୋଲିଂ ଜାରି ରଖିଛନ୍ତି ଜ୍ୟୋତି ଭାଇ। ଖୁବ ସୁନ୍ଦର ବୋଲିଂ ପ୍ରତ୍ୟୁଷ, ଯିଏ ଦୁଇଟି ବଲରେ କୌଣସି ରନ୍ ନ କରି ଫେରି ଆସୁଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ଶରତ, ସାମ୍ନା କରିବେ ଜ୍ୟୋତିଙ୍କୁ। ଏଇଠି ୱାଇଡ୍ ବଲ୍, ଅତିରିକ୍ତ ଏକ ରନ୍ ଯୋଗ। ଦଳ ପାଇଁ ଖାତା ଖୋଲିଛି ଏହି ଅତିରିକ୍ତ ଜରିଆରେ। ଖୁବ ସୁନ୍ଦର ବୋଲିଂ ଜ୍ୟୋତିରଞ୍ଜନଙ୍କ ଦ୍ୱାରା। ଖୁବ ସୁନ୍ଦର ବୋଲିଂ, ନିଜ ଫଲୋ ଥ୍ରୁରେ ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ କରିଥିଲେ ଜ୍ୟୋତିରଞ୍ଜନ। ବାରମ୍ବାର ଡଟ୍ କରାଇବାରେ ସଫଳ ହେଉଛନ୍ତି। ବଲାଙ୍ଗୀର ଡାଇମଣ୍ଡସର ପ୍ଲେୟାର ମାନେ ବଡ଼ ସଟ୍ ଖେଳି ପାରୁନାହାନ୍ତି।
ବରଗଡ଼ ଡାଇମଣ୍ଡସ୍।
ସୁନ୍ଦର ସଟ୍ ଲଙ୍ଗନ ଅଞ୍ଚଳରେ ଜ୍ଞାନଙ୍କ ଦ୍ୱାରା ଖୁବ ସୁନ୍ଦର ଫିଲ୍ଡିଂ। ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ସମୀର କୋଉଠି ଅଛ? ଏଠିକି ଆସ ସମୀର।
ବାପା, ଅଲ୍ the best.
ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳ ସ୍କୋର 3 1 ୱିକେଟ ବିନିମୟରେ।
ବାଇକ୍ ଆସ।
ପ୍ରଥମ ଓଭର 3 ରନ୍ 1 ୱିକେଟ ବିନିମୟରେ। ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ଜ୍ଞାନ, ସାମ୍ନା କରିବେ ମନସ୍ୱୀ। ୱାଇଡ୍ ବଲ୍, ପ୍ରଥମ ବଲ୍ ଜ୍ଞାନଙ୍କର ବ୍ୟକ୍ତିଗତ ପ୍ରଥମ ଓଭର, ଦଳ ପାଇଁ ଦ୍ୱିତୀୟ ଓଭର।
ଆଜି ବର୍ଥଡେ।
ଖୁବ ସୁନ୍ଦର ସଟ୍,
Happy birthday.
ଖୁବ ସୁନ୍ଦର ବୋଲିଂ।
ଗୋଟେ।
ଖୁବ୍ ସୁନ୍ଦର ବୋଲିଂ ଜ୍ଞାନଙ୍କ ଦ୍ୱାରା, ବଡ଼ ସଟ୍ ଖେଳିବାକୁ ଦଉନାହାନ୍ତି।
ଇଣ୍ଟରେଷ୍ଟ ଜୋଶ।
ଖୁବ୍ ସୁନ୍ଦର ବଲ୍ ମିଡିୱିକେଟ ଅଞ୍ଚଳରେ ଖେଳି ଦେଇଥିଲେ।
ସ୍କୁଲ ଗଲେଣି?
ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ।
Play group.
ଜ୍ଞାନ ଯିଏକି ଖତରନାକ ଫିଲ୍ଡିଂ କରୁଛନ୍ତି,
ଆନୁ ଆ ବେଟା।
ରନ୍ ଚୋରାଇବାକୁ ଦଉନାହାନ୍ତି ବ୍ୟାଟ୍ସମ୍ୟାନ ମାନଙ୍କୁ। ଅନ୍ତିମ ବଲ୍ ଓଭରର ଏଇଠି କ୍ୟାଚ୍ର ମୌକା ଥିଲା ଏବଂ ଖୁବ୍ ସୁନ୍ଦର ବୋଲିଂ ଜ୍ଞାନଙ୍କ ଦ୍ୱାରା ଏଥିସହିତ ଦ୍ୱିତୀୟ ୱିକେଟର ପତନ। 2 ଓଭର ଖେଳ ଶେଷ ସୁଦ୍ଧା 8 ରନ୍ରେ 2 ୱିକେଟ ହରାଇଛି ବରଗଡ଼ ଡାଇମଣ୍ଡସ୍ ଟିମ୍। ଖୁବ୍ ସୁନ୍ଦର ସଟ୍ ଖେଳିଥିଲେ କଭର ପଏଣ୍ଟ ଅଞ୍ଚଳରେ ଶରତ, 4 ରନ୍ର ଯୋଗ ହୋଇଛି। ବୋଲର ନିଜେ କ୍ୟାପ୍ଟେନ ଅଙ୍କନ ନାୟକ।
ଟିମ୍ ଜିତିବ, ବାଲେଶ୍ୱର ଟିମ୍ ଜିତିବ।
ଖୁବ୍ ସୁନ୍ଦର ବୋଲିଂ ଅଙ୍କନଙ୍କ ଦ୍ୱାରା।
ଅଙ୍କଲ ଫୁଲ।
ଏଇଠି ଡଟ୍ କରିବାରେ ସଫଳ ହୋଇଥିଲେ ଅଙ୍କନ ବ୍ୟାଟ୍ସମ୍ୟାନ ହିମାଂଶୁଙ୍କୁ। ଖୁବ୍ ସୁନ୍ଦର ବଲ୍, ଖୁବ୍ ସୁନ୍ଦର ଫିଲ୍ଡିଂ। ଏଇଠି ମିସଫିଲ୍ଡ ଜରିଆରେ 1 ରନ୍ର ଯୋଗ ହୋଇଥିଲା। ପାୱାର ପ୍ଲେର ଅନ୍ତିମ 2 ବଲ୍। ଖୁବ୍ ସୁନ୍ଦର ବଲ୍ ଥିଲା, ଆଉ ଏକ ଡଟ୍ ବଲ୍ ଯୋଗ। ଦଳୀୟ ସ୍କୋର 14ରେ ସୀମିତ। ଅନ୍ତିମ ବଲ୍, ଖୁବ୍ ସୁନ୍ଦର ଫିଲ୍ଡିଂ ଜ୍ଞାନଙ୍କ ଦ୍ୱାରା ପଏଣ୍ଟ ଅଞ୍ଚଳରେ ଆଉ ଏକ ରନ୍ ଯୋଗ। ଏଥିସହିତ ଓଭର ପରିସମାପ୍ତି। 3 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 15। 3 ଓଭର 15 ରନ୍ 2 ୱିକେଟ ବିନିମୟରେ।
କାଲି ଆଜି
ଡିଆର ଭାଇ,
ବାଲେଶ୍ୱର ବ୍ରହ୍ମପୁର 2 ଜଣ ଯାକ କ୍ୱାର୍ଟର ଫାଇନାଲ ପଳେଇଛନ୍ତି। ବାଲେଶ୍ୱର ଯଦି ଜିତୁଛି, ଆମ ସହିତ ସେମିଫାଇନାଲ ଖେଳିବ। ସେଟା ଟିକେ ମନେ ରଖିଦବ। ଯଦି କାଲି ବାଲେଶ୍ୱର ଜିତିଲା, ଆମ ସହିତ ସେମିଫାଇନାଲ ଖେଳିବ।
ପୁଲକ ଭାଇଙ୍କର ୟୁପିଏଲ୍ ସିଜନ 6ର ପ୍ରଥମ ବଲ୍। ଅଡିଏନ୍ସ ମାନେ ପୁଲକ ଭାଇକୁ ଚିୟର କରିବାରେ ଲାଗିଛନ୍ତି, ସେ କେମିତି ସୁନ୍ଦର ବୋଲିଂ କରନ୍ତୁ, ୱିକେଟ୍ ନିଅନ୍ତୁ। ପ୍ରଥମ ବଲ୍ ଏଜ୍ ବି ଲାଗିଥିଲା, କିନ୍ତୁ 2 ରନ୍ ସଂଗ୍ରହ କରିଦେଇଥିଲେ ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍, ଆଉ ଏକ ସର୍ଟ ପଏଣ୍ଟ ଅଞ୍ଚଳରେ ପୁଣି ଏକ ରନ୍ ଯୋଗ। ସୁନ୍ଦର ସଟ୍ ଲଙ୍ଗନ ଅଞ୍ଚଳରେ, ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଖୁବ ସୁନ୍ଦର ବୋଲିଂ, ବଡ଼ ସଟ୍ ଖେଳିବାକୁ ଦଉନାହାନ୍ତି ବ୍ୟାଟ୍ସମ୍ୟାନକୁ। ସିଙ୍ଗଲ ଡବଲରେ ହିଁ ସନ୍ତୁଷ୍ଟି ହେବାକୁ ପଡ଼ିବ। ପରବର୍ତ୍ତୀ ବଲ୍, ଆଉ ଏକ ସୁନ୍ଦର ବଲ୍। 5ଟି ବଲ୍ରେ 5 ରନ୍ ଦେଇଛନ୍ତି, କିନ୍ତୁ ଦେଖାଯାଉ ଲାଷ୍ଟ ବଲ୍ରେ ବଡ଼ ସଟ୍ ଖେଳିବାକୁ ପ୍ରୟାସ ଥିଲା। One drop to the fielder. ଏବଂ ଏଥିସହିତ ଚତୁର୍ଥ ଓଭର ଖେଳର ପରିସମାପ୍ତି। ଦଳୀୟ ସ୍କୋର 21, 4 ଓଭର 21 ରନ୍ 2 ୱିକେଟ୍ ବିନିମୟରେ। ନ୍ୟୁ ବୋଲର ବିକି,
ବହୁତ ଜଲ୍ଦି ପଳେଇଲ।
ବାପା ଜିତିବ କି?
ବିକିଙ୍କର ପ୍ରଥମ ବଲ୍
ଅଛି, ସେ ସବୁ ଜିତିବ। ହଁ, ବାଲେଶ୍ୱର ଟିମ୍ is power.
ଆଉ କଣ ଏଇ ମ୍ୟାଚଟା ଅଛି, ଆରାମସେ ଖେଳିବା ତ ନା କଣ?
କ୍ୟାଚ୍, ପଛକୁ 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 ପଛକୁ।
ଏଇଠି ମଧ୍ୟ ଉଠାଇ ଖେଳିଥିଲେ, ସିଧା ଫିଲ୍ଡର ସୁଶୋଭନଙ୍କ ହାତରେ। ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦୁଇ ବ୍ୟାଟ୍ସମ୍ୟାନ୍ ହିମାଂଶୁ ଏବଂ ଶରତ। ବିକିଙ୍କ ପରବର୍ତ୍ତୀ ବଲ୍, ଆଉ ଏକ ସୁନ୍ଦର ବଲ୍, ବାରମ୍ବାର ଡଟ୍ କରିବାରେ ସଫଳ ହେଉଛନ୍ତି ବିକି। ଏଇ ସର୍ଟ ଅଫ୍ ଲେନ୍ଥର ବଲ୍ଟି ଥିଲା, ସ୍କୋୟାର ଲେଗ୍ ଅଞ୍ଚଳରେ ଘୁରାଇ ମାରିଥିଲେ। ସୁନ୍ଦର ଫିଲ୍ଡିଂ କ୍ୟାପ୍ଟେନ ଅଙ୍କନାଙ୍କ ଦ୍ୱାରା।
ଫାଷ୍ଟ ବ୍ୟାଟିଂ ବା ତୁମର।
ପରବର୍ତ୍ତୀ ବଲ୍ ବିକିଙ୍କର, ସାମ୍ନାରେ ହିମାଂଶୁ। ଏଇଠି ରନ୍ ଆଉଟ୍ର ମୌକା ଥିଲା, ହାତ ଛଡ଼ା କରିଛନ୍ତି ଫିଲ୍ଡର। ଅନ୍ତିମ ବଲ୍ ଓଭରର ବିକିଙ୍କ ସାମ୍ନାରେ ହିମାଂଶୁ। ଏଥିସହିତ ପଞ୍ଚମ ଓଭର ଖେଳର ପରିସମାପ୍ତି। ଦଳୀୟ ସ୍କୋର 26 2 ୱିକେଟ୍ ବିନିମୟରେ, 26 loss of 2 wickets.
କାଲି।
କଣ ମନୋଜ ଏରକମ ଅନଉଛୁ କିସ?
କେତେ? 5 ଓଭର 26।
ପଞ୍ଚମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 26 2 ୱିକେଟ୍ ବିନିମୟରେ। ପିଚ୍ ମଧ୍ୟରେ ଏବେ
ଆରେ ଖେଳିବାକୁ ଦେ ବାବାଙ୍କୁ।
ଦୁଇ ନ୍ୟୁ ବ୍ୟାଟ୍ସମ୍ୟାନ୍ ସୌଭାଗ୍ୟ ଏବଂ ରାଜେଶ। ଏଠି ଘୁରାଇ ମାରିବାକୁ ପ୍ରୟାସ କରିଥିଲେ ସୌଭାଗ୍ୟ, ସରି ରାଜେଶ।
ବାବା ବଲ୍।
ଏଥିସହିତ ଆଉ ଏକ ଡଟ୍ ବଲ୍। ପୁଲକ ଭାଇ ଡଟ୍ କରି ଚାଲିଛନ୍ତି। ଖୁବ ସୁନ୍ଦର ସଟ୍ ପଏଣ୍ଟ ଅଞ୍ଚଳରେ ଆଉ ଏକ ରନ୍ର ଯୋଗ।
ପାପା ଜିତିବ ଜଲ୍ଦି। ଦାଦା ଜିତିବ ଜଲ୍ଦି। ପୁଲକ ଅଙ୍କଲ, ଜଲ୍ଦି ୱିକେଟ ନିଅ। ଅଙ୍କଲ, ଜଲ୍ଦି ନିଅ, ନହେଲେ ହାରିଯିବ।
ଜୁତେ ଧୀରେ ଧୀରେ ଧୀରେ, ହାଳୁ ହାଳୁ।
ଜୁତେ ଧୀରେ।
ବାପରେ, ଜୁତେ କେଡ଼େ ଜୋର ଦୌଡୁଛନ୍ତି।
ଜୋତେ କେଡ଼େ ଜୋର ଦୌଡୁଛନ୍ତି।
ଏଇଟା ଭିଡିଓ ପଳେଇ
ୟର୍କର ଲେନ୍ଥର ବଲ୍ଟି ଥିଲା, କଭର ଅଞ୍ଚଳରେ ଖେଳି ଦେଇଥିଲେ। ଖୁବ ସୁନ୍ଦର ଚେସ୍ କରିଥିଲେ ମଞ୍ଜିତ ଏବଂ ଜ୍ୟୋତିରଞ୍ଜନ। ଖୁବ ସୁନ୍ଦର ସଟ୍ ଲଙ୍ଗନ ଅଞ୍ଚଳରେ ଜ୍ଞାନଙ୍କ ଦ୍ୱାରା ଖୁବ ସୁନ୍ଦର ଫିଲ୍ଡିଂ। ଆଉ ଏକ ରନ୍ର ଯୋଗ।
ବରଗଡ଼ ଖେଳୁଛି ନା? ବଢ଼ିଆ କ୍ୟାଚ୍ ଜୁଲୁ ଦ୍ୱାରା। 6 ଓଭର 30 ରନ୍, 3ଟା ୱିକେଟ୍। ଜୁଲୁ ଧରଲା ନା କିଏ? ବୋଲିଂ କରିବାକୁ ଆସିଛନ୍ତି ଭିକି, ଯିଏକି ମାରାତ୍ମକ ବୋଲର ଏବଂ ମାରାତ୍ମକ ବ୍ୟାଟ୍ସମ୍ୟାନ୍। ଦେଖାଯାଉ କ'ଣ ହେଉଛି ତାଙ୍କ ବୋଲିଂର। ଗୋଟେ ରନ୍ ଚୋରେଇ ଦେଇଛନ୍ତି। ଦଳୀୟ ସ୍କୋର ରନ୍ ବରଗଡ଼ 31, 3 ୱିକେଟ୍ ବିନିମୟରେ।
ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ଭିକି। ଏଇଠି ଘୁରାଇ ଏଇ ବଲ୍ଟିକୁ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ର ବଲ୍ ସହିତ କିଛି ସଂଯୋଗ ନଥିଲା।
ପରବର୍ତ୍ତୀ ବଲ୍ ବିକି ବୋଲିଂ ମାର୍ଗରେ ଘୁରାଇ ମାରିବାକୁ ଚେଷ୍ଟା, ହେଲେ ବିଫଳ। ଓଭରର ଅନ୍ତିମ ବଲ୍ ନେଇ ଆସୁଛନ୍ତି ବିକି। କ୍ୟାଚ୍ ଉଠିଛି ଜ୍ୟୋତି ଭାଇ, ସୁନ୍ଦର କ୍ୟାଚ୍ ଜ୍ୟୋତି ଭାଇଙ୍କ ଦ୍ୱାରା,
ମିସଫିଲ୍ଡିଂ ହେଇଗଲା।
ବଲ୍ଟିକୁ ଡ୍ରପ୍ କରିଦେଇଛନ୍ତି।
ଏ ମନେ ଯାଇ କହୁଛନ୍ତି।
ବହୁତ ସୁନ୍ଦର ଚେଷ୍ଟା କରିଥିଲେ ଜ୍ୟୋତିରଞ୍ଜନ, ହେଲେ କ୍ୟାଚ୍ଟିକୁ ଡ୍ରପ୍ କରିଦେଇଛନ୍ତି। ଏବେ ବୋଲିଂ ମାର୍ଗରେ ଆସିଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା, ଯିଏକି ନିଜର ଦ୍ୱିତୀୟ ଅନ୍ତିମ ସ୍ପେଲ୍ ନେଇକି ଆସୁଛନ୍ତି। ଓଭର ପ୍ରଥମ ବଲ୍, ସୁନ୍ଦର ବଲ୍ ଲଙ୍ଗନକୁ ଖେଳି ଦେଇଛନ୍ତି ବ୍ୟାଟ୍ସମ୍ୟାନ୍ ସୌଭାଗ୍ୟ, 1 ରନରେ ସନ୍ତୁଷ୍ଟ। ସପ୍ତମ ଓଭର ଚାଲିଥିବା ସମୟରେ ଦଳୀୟ ସ୍କୋର 34, ଲସ୍ ଅଫ୍ 3 ୱିକେଟ୍। କ୍ଷମା କରିବେ, ଅଷ୍ଟମ ଓଭର। ମିଡ୍ ୱିକେଟ୍ ଅଞ୍ଚଳରେ ଖେଳିଛନ୍ତି ବ୍ୟାଟ୍ସମ୍ୟାନ୍,
ସବୁ ସରିଗଲାଣି ମ।
କେବଳ 1 ରନ୍ ନେଇପାରିଥିଲେ। ଏହି 1 ରନ୍ ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଛି 35, ଲସ୍ ଅଫ୍ 3 ୱିକେଟ୍।
ସେଠି ଶେଷ, ଏଠି ବନ୍ଦ ଫନ୍ଦ।
ଘୁରାଇ ମାରିବାକୁ ଚେଷ୍ଟା, 1 ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଅତି ସୁନ୍ଦର ଫିଲ୍ଡିଂ କ୍ୟାପ୍ଟେନ୍ ଅଙ୍କନଙ୍କ ଦ୍ୱାରା। ହିମାଂଶୁ ଯିଏକି 9 ବଲ୍ରେ 7 ରନ୍ ସଂଗ୍ରହ କରିଥିଲେ, ବର୍ତ୍ତମାନ ଏବେ ରିଟାୟାର୍ଡ ଆଉଟ୍ ହେଇଯାଇଛନ୍ତି।
ହିମାଂଶୁ
ନେକ୍ସଟ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି ଉଦିତ।
କରିଥିଲେ 9 ବଲରେ 7।
ହ୍ୟାଲୋ, ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ଜ୍ୟୋତିରଞ୍ଜନ। ଖୁବ ସୁନ୍ଦର ବୋଲିଂ, ଖୁବ ସୁନ୍ଦର କିପିଂ ମଧ୍ୟ।
ପରବର୍ତ୍ତୀ ବଲ୍, ଅତି ସୁନ୍ଦର ବଲ୍, ଦେଖନ୍ତୁ କ୍ୟାଚ୍ ଧରିପାରୁଛନ୍ତି, ସୁନ୍ଦର କ୍ୟାଚ୍ ବିକିଙ୍କ ହାତରେ।
ଚତୁର୍ଥ ୱିକେଟର ପତନ
ଏଥର ଦ୍ୱାରା ଚତୁର୍ଥ ୱିକେଟର ପତନ। ବର୍ତ୍ତମାନ ଭାରସାମ୍ୟ
କ୍ୟାପ୍ଟେନଙ୍କ ହାତରେ।
କ୍ୟାପ୍ଟେନଙ୍କ ହାତରେ। ବର୍ତ୍ତମାନ କ୍ୟାପ୍ଟେନ ନବୀନ ଭାଇ ଯିଏକି ଓହ୍ଲେଇଛନ୍ତି ଗ୍ରାଉଣ୍ଡ ମଧ୍ୟରେ।
ନବୀନ। ଠିକ କହିଛୁ। ଏଇ ଦେଖିଲ ନବୀନ ସାହୁ।
ଓଭରର ଅନ୍ତିମ ବଲ୍ ନେଇ ଆସୁଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା। ଅତି ସୁନ୍ଦର ବଲ୍, ଡଟ୍ ହୋଇଛନ୍ତି କ୍ୟାପ୍ଟେନ ନବୀନ।
ଗୁଲୁଗୁଲା ନେଇକି ଆ ପୁଅ, ମୋ ପାଇଁ ଗୁଲୁଗୁଲା ନେଇକି ଆସୁନ।
ଏଥିସହିତ ଅଷ୍ଟମ ଓଭରର ସମାପ୍ତି। ଦଳର ସ୍କୋର 36, ଲସ୍ ଅଫ୍ 4 ୱିକେଟ୍।
ବାବା ୱିକେଟ୍ ନିଅ ସିଏ କହ।
ନେକ୍ସଟ ବଲର ସୁଶୋଭନ। ଏଠି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍, କିନ୍ତୁ ବିଫଳ। ଦ୍ୱିତୀୟ ବଲ୍ ବି ଘୁରାଇ ମାରିବାକୁ ଚେଷ୍ଟା, ଏଠି କ୍ୟାଚଟି ମିସ୍ ହୋଇଯାଇଛି। ଅତି ସୁନ୍ଦର ଫିଲ୍ଡିଂ ଜ୍ଞାନଙ୍କ ଦ୍ୱାରା ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବ୍ୟାଟ୍ସମ୍ୟାନ୍।
ଜମା ଆସୁନି।
ପରବର୍ତ୍ତୀ ବଲ୍, ଏଠି ଘୁରାଇ ମାରିବାକୁ ଚେଷ୍ଟା, ଏକ ରନରେ ସନ୍ତୁଷ୍ଟ।
ପଚାରି ବାପା ଖେଳ ଆସୁଛି। ଏ ଖେଳ ଆସୁଛି ନା ପଚାର।
ବାପା, ବଲ୍ ଟିକେ କ୍ୟାଚ୍ କର।
ଏଠି ଗୋଟେ ନୋ ବଲ୍, ବ୍ୟାଟ୍ସମ୍ୟାନକୁ ଗୋଟେ ଫ୍ରି ହିଟ୍ ମିଳିବ।
ତମେ କଣ କହୁଛ?
ଭାରି ଦୁଷ୍ଟ ସମସ୍ତେ ମାରପିଟ।
ଫ୍ରି ହିଟ୍ ବଲ୍ରେ
ବୋଲ୍ଡ ହେଇଯାଉଛନ୍ତି ବ୍ୟାଟ୍ସମ୍ୟାନ୍।
ବୋଲ୍ କରିଥିଲେ, କିନ୍ତୁ ଏଇଠି ୱିକେଟରେ ଲେଖାଯିବନି। ପରବର୍ତ୍ତୀ ବଲ୍ ସୁଶୋଭନଙ୍କ ସାମ୍ନାରେ ଦେବାଶିଷ।
ଏକ୍ସଟ୍ରା ଫିଲ୍ଡର ନାହାନ୍ତି କି ଏବେ? ଡିଆର ଭାଇ ଇଏ କଣ
ଦେଖିଲ ଖେଳ ଜୋର ଭାଇ, ବଲଟା ପଛରେ
ଖୁବ ସୁନ୍ଦର ବୋଲିଂ। ସୁଶୋଭନ ଏଇ ଓଭରରେ 5ଟି ବଲ୍ରେ 5 ରନ୍ ଦେଇଥିଲେ। ଅନ୍ତିମ ବଲ୍, ଶେଷ 7ଟି ବଲ୍ ବାକି ଅଛି ଏଇ ଇନିଂସର।
କ୍ୟାଚ୍।
ଖାଲି କିନ୍ତୁ ଗୋଟେ ଫିଲ୍ଡିଂଟା ବହୁତ ଦୌଡ।
ଦେଖାଯାଉ କେତେ ରନ୍ ସଂଗ୍ରହ କରିପାରୁଛି ବରଗଡ଼ ଡାଇମଣ୍ଡସ୍। ଖୁବ ସୁନ୍ଦର ସଟ୍ ମିଡ୍ ୱିକେଟ୍ ଅଞ୍ଚଳରେ, ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ନବମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 42, 4 ୱିକେଟ୍ ବିନିମୟରେ। ନବମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 42, 4 ୱିକେଟ୍ ବିନିମୟରେ। ଅନ୍ତିମ ଓଭର ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଆସିବେ ଜ୍ଞାନରଞ୍ଜନ। ଖୁବ ସୁନ୍ଦର ବଲ୍ ପଏଣ୍ଟ ଅଞ୍ଚଳରେ, ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ। ବୋଲିଂରେ ଜ୍ଞାନ, ଫିଲ୍ଡିଂରେ ଜ୍ଞାନ।
ଜ୍ୟୋତି ଦିଓ।
ଏଇଠି ଏକ ୱିକେଟର ମୌକା ଥିଲା, ହାତ ଛଡ଼ା କରିଥିଲେ କିପର।
ଆଉ ଥରେ କହିବୁଆ। ଆ ବାପା କ୍ୟାଚ୍ ଛାଡ଼ିଦେଲା, ଆଉ ଥରେ କହିବୁଆ।
ବାପା।
ବାପା, ଫୋକସ୍ କର କ୍ରିକେଟରେ।
ଘରେ ତ କହି।
ଆଉ ଏକ ସୁନ୍ଦର ବଲ୍ ସେଇ ପଏଣ୍ଟ ଅଞ୍ଚଳରେ, ପୁଣି ଏକ ରନ୍ର ଯୋଗ। ପରବର୍ତ୍ତୀ ବଲ୍, ଅତି ସୁନ୍ଦର ବୋଲିଂ। ଶେଷ ଦୁଇଟି ବଲ୍ ବାକି ଅଛି, ଦେଖାଯାଉ ବରଗଡ଼ ଡାଇମଣ୍ଡ ସେଇ ଦୁଇଟି ବଲ୍ରେ କେତେ ରନ୍ ସଂଗ୍ରହ କରିପାରୁଛି। ଦଳୀୟ ସ୍କୋର 46। ଖୁବ ସୁନ୍ଦର ବୋଲିଂ, ବାରମ୍ବାର ଡଟ୍ କରିବାରେ ସଫଳ ହେଉଛନ୍ତି ଜ୍ଞାନ। ବୋଲର ମାନେ ଲୁଚି ରହିଛନ୍ତି ଏଇ ଟିମ୍ରେ। ପ୍ରଥମେ ପୁଲକ ଭାଇ, ଏବେ ଜ୍ଞାନ ରଞ୍ଜନ। ଏଥି ସହିତ ଓଭରର ପରିସମାପ୍ତି।
ଲାଷ୍ଟ।
ସରି, ଅନ୍ତିମ ବଲ୍ ଜ୍ଞାନରଞ୍ଜନଙ୍କର ସାମ୍ନାରେ ନବୀନ, ସେମ୍ ରେଜଲ୍ଟ, ଆଉ ଏକ ଡଟ୍ ବଲ୍।
ଇନିଂସର
ଏଥିସହିତ ଓଭରର ପରିସମାପ୍ତି। ଦଳୀୟ ସ୍କୋର 46। ବାଲେଶ୍ୱର ବୁଲ୍ସକୁ ଜିତିବାକୁ ହେଲେ 47 ରନ୍ର ବିଜୟ ଲକ୍ଷ୍ୟ। 60 ବଲ୍ରେ 47 ରନ୍ର ଆବଶ୍ୟକ।
ଚାଲୁଛୁ ଟୋରୋ ଟୋରୋ ଅଣ୍ଟାକେ ଟିକେ ମଲକା, ହାତେ ତୋର ବେଞ୍ଜାଟି, ଗୋଡ଼େ ମାଖିଛୁ ଅଲତା, କାନେ ତୋର ଝୁମକା ସାଙ୍ଗେ କପଡ଼ା ପିନ୍ଧିଛୁ ଭଲଟା, ଆଖି କାନି ଚୁପକୁ ଚୁପା ଗାଲ ଦୁଇଟା ଫୁଲକା, ଚାଲୁଛୁ ଟୋରୋ ଟୋରୋ ଅଣ୍ଟାକେ ଟିକେ ମଲକା। ଏ ମୋର ଫୁଲକି ଗାଲି ଫେରମ ଲଭଲି ଫ୍ୟାସନ ବାଲି, ତୁଇ ମୋର ଗଲାର ମାଲି, ଚେହେରା ସୁନ୍ଦର ଭୋଲି ଭାଲି, ସୁନ ମୋର ଚମ୍ପା କଲି ଆଇମି ବୁଲି ତମର ଗଲି, ହାୟ ମୋର କୁଆଁରୀ କଲି ପାକେ ହଲି ଝୁଲି ଶର୍ମି ଯାଉଛୁ ଶର୍ମିଲି, ବେଶୀ ନେଇ ଶର୍ମା, ଜୁଗିଥିଲି ତୋର ବାଟ ଗୁରିଆ, ପ୍ୟାର ମିଶି କର୍ମା, ବୁଲି ଗଲେ ତୋର ଘର ବାଟେ ମତେ ହୁରୁଥିସି ତୋର ମା, ତୋର କାଜେ ଘରେ ତିନ ଭରି ସୁନା ଗେଡ଼ି ରଖିଛେ ମୋର ମା। ରସାଲି ରସ ମନ୍ଦାର, ହଁ ଦିଶୁଛ ଏକ ନମ୍ବର, ହଁ ରସାଲି ରସ ମନ୍ଦାର, ହଁ ଲାଗୁଛ ବଡ଼ା ସୁନ୍ଦର, ହଁ ରସାଲି ରସ ମନ୍ଦାର, ହଁ ଦିଶୁଛ ଏକ ନମ୍ବର, ହଁ ରସାଲି ରସ ମନ୍ଦାର, ହଁ ତମେ ମୋର ପ୍ରଜାପତି ମୁଇଁ ତମର ଭମର।
ରିକ୍ୱେଷ୍ଟ କର ଜଲ୍ଦି ବାଲେଶ୍ୱର ଟିମ୍ ତାଙ୍କ ବ୍ୟାଟ୍ସମ୍ୟାନ୍ ପଠାନ୍ତୁ।
ବାଲେଶ୍ୱର ବୁଲ୍ସର କ୍ୟାପ୍ଟେନଙ୍କୁ ଅନୁରୋଧ, ଯଥାଶୀଘ୍ର ବ୍ୟାଟ୍ସମ୍ୟାନ୍ ପିଚ୍ ମଧ୍ୟକୁ ପଠାନ୍ତୁ। ଷ୍ଟ୍ରାଇକ୍ରେ ଜ୍ଞାନରଞ୍ଜନ, ନନ୍ ଷ୍ଟ୍ରାଇକ୍ରେ ଦୀପକ।
ରାହୁଲ
ଷ୍ଟ୍ରାଇକ୍ରେ ଜ୍ଞାନରଞ୍ଜନ, ନନ୍ ଷ୍ଟ୍ରାଇକ୍ରେ ଦୀପକ। ବୋଲିଂ ମାର୍ଗରେ ସୌଭାଗ୍ୟ।
ପ୍ରଥମ ଓଭର ଆରମ୍ଭ କରିବାକୁ ଯାଉଛି।
ଖୁବ୍ ସୁନ୍ଦର ସର୍ଟ ପଏଣ୍ଟ ଅଞ୍ଚଳରେ ଏକ ରନ୍ ଜ୍ଞାନରଞ୍ଜନଙ୍କ ବ୍ୟାଟ୍ରୁ। ଜିତିବାକୁ ହେଲେ ଆଉ 46 ରନ୍ ଆବଶ୍ୟକ। ସୁଇପ୍ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ଟି ସ୍ଲାଇସ୍ ହୋଇଯାଇଥିଲା ଏବଂ ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦୁଇଟି ବଲ୍ରେ 2 ରନ୍ ସଂଗ୍ରହ କରିଛି ବାଲେଶ୍ୱର ବୁଲ୍ସ ଟିମ୍ର ଦୁଇ ବ୍ୟାଟ୍ସମ୍ୟାନ୍ ଜ୍ଞାନରଞ୍ଜନ ଏବଂ ଦୀପକ। ପରବର୍ତ୍ତୀ ବଲ୍, ଖୁବ୍ ସୁନ୍ଦର ସଟ୍ ଲଙ୍ଗନ ଅଞ୍ଚଳରେ ଏକ ସୁନ୍ଦର ଚୌକା। ସେଇ ବ୍ୟାଟ୍ସମ୍ୟାନ୍ ଜ୍ଞାନରଞ୍ଜନଙ୍କ ବ୍ୟାଟ୍ରୁ, ଯିଏ ଅନ୍ତିମ ଓଭରରେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ, ଏବେ ପ୍ରଥମ ଓଭରରେ ଖୁବ୍ ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି। ୱେଟ୍, ପରବର୍ତ୍ତୀ ବଲ୍, ଏଇଠି ଘୁରାଇ ମାରିବାକୁ ପ୍ରୟାସ କରିଥିଲେ ଜ୍ଞାନରଞ୍ଜନ, ବ୍ୟାଟ ବଲର କୌଣସି ସଂଯୋଗ ନଥିଲା, ସିଧା କିପରଙ୍କ ହାତରେ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ଆଉ ଏକ ସୁନ୍ଦର ବଲ୍, ପୁଣି ଘୁରାଇବାକୁ ପ୍ରୟାସ, ପୁଣି ମିସ୍, ଡଟ୍ କରାଇବାରେ ସଫଳ ହୋଇଛନ୍ତି ଜ୍ଞାନରଞ୍ଜନଙ୍କୁ। କିନ୍ତୁ ତୃତୀୟ ବଲ୍ଟି ସିଏ ଘୁରାଇଥିଲେ ଏବଂ ମିସ୍ କରିନଥିଲେ। 6 ରନ୍। ତମେ କୁଆଡ଼େ ଯିବ? ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 12। ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ରାଜେଶ, ସାମ୍ନାରେ ଦୀପକ। ଖୁବ ସୁନ୍ଦର ଷ୍ଟ୍ରେଟ୍ ଡ୍ରାଇଭ୍, ଲଙ୍ଗନ ଅଞ୍ଚଳରେ ଆଉ ଏକ ରନ୍ ଯୋଗ। ଦଳୀୟ ରନ୍ ସଂଖ୍ୟା 13କୁ ବୃଦ୍ଧି।
ବାପା ଖାଲି ଛଅ ମାର।
ଖୁବ ସୁନ୍ଦର ଟ୍ରାଏ ଥିଲା ଫିଲ୍ଡରଙ୍କ ଦ୍ୱାରା, ଖୁବ ସୁନ୍ଦର ସଟ୍ ମଧ୍ୟ ଖେଳିଥିଲେ ଜ୍ଞାନରଞ୍ଜନ। ଖୁବ ସୁନ୍ଦର ସଟ୍ ଦୀପକ ଭାଇଙ୍କ ଦ୍ୱାରା, ଏକ ସୁନ୍ଦର ଚୌକା। ଆଉ ଏକ ସୁନ୍ଦର ସଟ୍ ଏକ୍ସଟ୍ରା କଭର ଅଞ୍ଚଳରେ, ଆଉ ଏକ ଚୌକା। ସେଇ ବ୍ୟାଟ୍ସମ୍ୟାନ ଦୀପକଙ୍କ ଦ୍ୱାରା ଲଗାତାର ଦୁଇଟି ବଲରେ ଦୁଇଟି ଚୌକା। ପରବର୍ତ୍ତୀ ବଲ୍, ଏଇଠି କ୍ଲିନ୍ ବୋଲ୍ଡ ହୋଇ ଫେରି ଆସିଛନ୍ତି। ଦଳ ପାଇଁ ପ୍ରଥମ ୱିକେଟର ପତନ। ଜିତିବାକୁ ହେଲେ ଆଉ ମାତ୍ର 25 ରନ୍ର ଆବଶ୍ୟକ। 49 ବଲ୍ 25 ରନ୍।
ଆରେ ପ୍ଲିଜ ରାତି ବାଲା ସରି।
ରାତି 12ଟାରେ।
ଆସିବ ନା, ଲାଇନ ୱାଇଜ ଚାଲୁଛି ନା।
ଖୁବ ସୁନ୍ଦର ବୋଲିଂ ନ୍ୟୁ ବ୍ୟାଟ୍ସମ୍ୟାନ ସୁଶୋଭନ। ଏଥିସହିତ ଦ୍ୱିତୀୟ ଓଭର ଖେଳର ପରିସମାପ୍ତି। ଦଳୀୟ ସ୍କୋର 22 ରନ୍ 1 ୱିକେଟ ବିନିମୟରେ। ଜିତିବାକୁ ହେଲେ ଆଉ 48 ବଲରେ 25 ରନ୍ ଆବଶ୍ୟକ।
Get flat 25% off on your first booking.
ଆରେ ଝିଅ, ସେପଟେ ତାର ଅଛି A.
Use code WELCOMEMMT only on MakeMyTrip.
ଖୁବ ସୁନ୍ଦର ବୋଲିଂ, ଏକ ରନ୍ ଚୋରାଇବାକୁ ପ୍ରୟାସ କରୁଥିଲେ, ରନ୍ ଆଉଟ୍ର ମୌକା ବି କ୍ରିଏଟ୍ ହୋଇଥାନ୍ତା, କିନ୍ତୁ ଦୁଇ ବ୍ୟାଟ୍ସମ୍ୟାନ ମଧ୍ୟରେ ଖୁବ ସୁନ୍ଦର ବୁଝାମଣା। ପରବର୍ତ୍ତୀ ବଲ୍ ଏଇଠି ଘୁରାଇ ମାରିଥିଲେ,
ରାତି 12ଟାରେ।
ଖୁବ ସୁନ୍ଦର ସଟ୍, ଆଉ ଏକ 4 ରନ୍। ଜିତିବାକୁ ହେଲେ ଆଉ 45 ବଲରେ 20 ରନ୍ ଆବଶ୍ୟକ। 45 ବଲ୍ 20 ରନ୍। ସୁଶୋଭନଙ୍କ ଦ୍ୱାରା ଖୁବ ସୁନ୍ଦର ବାଉଣ୍ଡ୍ରି।
କଣ ହେଲା?
ରହିଥା ଟିକେ। ଏଇଠି ଏକ ସୁନ୍ଦର କ୍ୟାଚ୍, ସୁଶୋଭନଙ୍କ ୱିକେଟ ମିଡ ୱିକେଟ ଅଞ୍ଚଳରେ। ବୋଲିଂ ମାର୍ଗରେ ସଞ୍ଜୟ, ନ୍ୟୁ ବ୍ୟାଟ୍ସମ୍ୟାନ ବିଶ୍ୱଜିତ ଏବଂ ପ୍ରଥମ ବଲରେ ସ୍କୋୟାର ଲେଗ ଅଞ୍ଚଳରେ ଘୁରାଇ ମାରିଥିଲେ, ଏକ ରନ୍। ଅନ୍ତିମ ବଲ୍ ଓଭରର ଖୁବ ସୁନ୍ଦର ସଟ୍,
ରଖିଦେଲ ସବୁ ବଲ୍ ଗୁଡ଼ା। ରେ ଭାଇ, ଦ କ୍ୟାଚ୍, ଦ କ୍ୟାଚ୍, ଦ କ୍ୟାଚ୍।
ଏଇଠି ଏକ ଡ୍ରପ୍ କ୍ୟାଚ୍।
ସେ ବଲଟା ଏବେ ଦେଲେ, ସେଟା ନୂଆ ବଲଟା କାଲି ପକେଇଦବ କାଲି କୁଆଡ଼େ।
ଓଭର ପରିସମାପ୍ତି। ଦଳୀୟ ସ୍କୋର 32। ଜିତିବାକୁ ହେଲେ ଆଉ 7 ଓଭରରେ 16 ରନ୍ ଆବଶ୍ୟକ।
ତା ଭିତରେ ପୁରେଇ ଦେଲ ତମେ।
ଏଇଟା କେତେ?
7 ଓଭରରେ 15 ରନ୍ ଆବଶ୍ୟକ।
ଏ ବଲ୍ ହଟାନି ରେ
ଖୁବ ସୁନ୍ଦର ସଟ୍ ଜ୍ଞାନରଞ୍ଜନଙ୍କ ଦ୍ୱାରା,
ରଶ୍ମି ଭାଇ।
ସୁନ୍ଦର ଚୌକା।
ଆଉ କେତେ ରନ୍ ରହିଲା ଜଲ୍ଦି?
ଜିତିବାକୁ ହେଲେ ଆଉ 11 ରନ୍ ଆବଶ୍ୟକ।
ଆହୁରି 11 ଅଛି।
ଆଉ 11 ରନ୍। ପରବର୍ତ୍ତୀ ବଲ୍
ପୁଷ୍ପରାଜ।
ମନ ଯାଇକି ମାରିଦେଲେ। ଏକ୍ସଟ୍ରା କଭର ଅଞ୍ଚଳରେ ଆଉ ଏକ ସୁନ୍ଦର ଚୌକା ଦେଖିବାକୁ ମିଳିଥିଲା ବ୍ୟାଟ୍ସମ୍ୟାନ ଜ୍ଞାନରଞ୍ଜନଙ୍କ ବ୍ୟାଟରୁ। ପରବର୍ତ୍ତୀ ବଲ୍, ଆଉ ଏକ ଚୌକା। ଏଥିସହିତ ବାଲେଶ୍ୱର ବୁଲ୍ସ 8 ୱିକେଟ୍ସରେ ଏହି ମ୍ୟାଚଟିକୁ ଜିତି ଯାଇଛି।